ହ୍ୟାଲୋ ଗାଇସ୍, ମୁଁ ଆପଣ ହରେଶ ଭାଇ।
ଅଲ୍ ରାଇଟ୍, ତ ଏଭ୍ରିୱାନ୍, ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଏବେ DBMS start କରିବା। DBMSର ଆମେ ଏଠି DBMS ମାନେ ପୁରାପୁରି ଫୁଲ୍ କ୍ଲାସ୍ 12ର ଯେତିକି ଅଛି ତୁମର MySQL database ଯାହା ବି ଅଛି, ସବୁକୁ ଗୋଟିଏ ଭିଡ଼ିଓରେ ହିଁ କମ୍ପ୍ଲିଟ୍ କରିବି। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଡାଟାବେସ୍ କ'ଣ ଆଗେ ଜାଣିବା ଦରକାର। କହୁଛୁ, a database is a collection of inter related data. Okay, କିଛି ଇଣ୍ଟର ରିଲେଟେଡ୍ ମାନେ କିଛି ରିଲେଟେଡ୍ ଡାଟା ଥାଏ, ସେଗୁଡ଼ାର କଲେକ୍ସନ୍କୁ କୁହନ୍ତି କିସ ନା database. It is a collection of information that organize so that it can easily accessed, managed and update. ତାମାନେ ଏଇଟା ହେଉଛି ଇଣ୍ଟର କଲେକ୍ସନ୍, ଡାଟା ଗୁଡ଼ାର ଇଣ୍ଟର କଲେକ୍ସନ୍, ଯେଠିକି ଡାଟା ଗୁଡ଼ାର ଇଣ୍ଟର କଲେକ୍ସନ୍ କରିକି କ'ଣ କରାଯିବ ନା ତାକୁ ଅର୍ଗାନାଇଜ୍ ୱେରେ ସଜେଇକି ରଖାଯିବ। ଅର୍ଗାନାଇଜ୍ we ମାନେ ଯେରକ ଯେ ଏମିତିକା ଗୋଟେ ୱେରେ ସଜେଇକି ରଖାଯିବ ଯେରକ ସେଟାକୁ ଇଜିଲି ଆକ୍ସେସ୍ କରି ହେଉଥିବ, ତାକୁ ମ୍ୟାନେଜ୍ କରି ହେଉଥିବ, ତାକୁ ଚେଞ୍ଜ ମାନେ ଅପଡ଼େଟ୍ ବି କରି ହେଉଥିବ, ସବୁ କିଛି କରି ହେଉଥିବ, ବୁଝିଲ ନା? ସେରକମ ୱେରେ ତାକୁ ସଜେଇକି ରଖାଯିବ। ଜଷ୍ଟ ଲାଇକ୍ ଏକ୍ଜାମ୍ପଲ୍ ଯଦି ଦେବି ତୁମକୁ, ଗୋଟେ ସ୍କୁଲର ଡାଟାବେସ୍ ତୁମର ଥାଏ। ଓକେ, ତୁମ ସ୍କୁଲର ଗୋଟେ ଡାଟାବେସ୍ ଥିବ। ତ ସ୍କୁଲର ଡାଟାବେସ୍ରେ କିଛି ନୂଆ ଛୁଆ ଭର୍ତ୍ତି ହୁଅନ୍ତି ପ୍ରତିବର୍ଷ, ତାଙ୍କର କିଛି ଡାଟା ରହିବ। ପ୍ରତି ଏକ୍ଜାମ୍ ହେବ, ଏକ୍ଜାମ୍ ଗୁଡ଼ାର ମାର୍କ ତାଙ୍କ ଭିତରେ ନେଇକି ପୁରାଯିବ। କିଛି ସ୍କଲାରସିପ୍ ପଇସା ମିଳିବ, ତାଙ୍କ ଇନଫର୍ମେସନ୍ ସେଇ ଡାଟାବେସ୍ରେ ପୁରାଯିବ। ତ ଗୋଟେ ସ୍କୁଲର ଗୋଟେ ଡାଟାବେସ୍ ଥାଏ, ତା ଭିତରେ ଏତେ ସବୁ ଜିନିଷ ହେଉଛି, ମ୍ୟାନେଜ୍ ହେଉଛି, ଇଜିଲି ଆକ୍ସେସ୍ କରାହେଉଛି, ଅପଡ଼େଟ୍ କରାହେଉଛି। ତ ଇଏ ହେବ ଗୋଟେ ଅର୍ଗାନାଇଜ୍ ୱେରେ ଗୋଟେ ସଜେଇକି କାମ କରାହେଉଛି ତୁମ ସ୍କୁଲ ଡାଟାବେସ୍ର। ତ ସେଇଠି କିଛି ଛୁଆଙ୍କର ଇଣ୍ଟର ରିଲେଟେଡ଼୍ ଇନଫର୍ମେସନ୍କୁ ଷ୍ଟୋର୍ କରି ରଖାଯାଇଥାଏ। ଓକେ, ଏବେ କ'ଣ କହୁଛୁ? ଏବେ କହୁଛୁ ଆଡ଼ଭାଣ୍ଟେଜ୍ ଅଫ୍ ଡାଟା ବେସ୍। ତ କିଛି ଆଡ଼ଭାଣ୍ଟେଜ୍ ବି ଆର ଅଛି। କେମିତିକା କ'ଣ କହୁଛୁ? ଫାର୍ଷ୍ଟ କହୁଛୁ ରିଡ୍ୟୁସ୍ ରିଡଣ୍ଡେନ୍ସି। ରିଡଣ୍ଡେନ୍ସି ମାନେ କ'ଣ ନା ତୁମର ଜିନିଷଟା ରିପିଟ୍ ହେବନି। ଓକେ, ତାପରେ କହୁଛୁ କଣ୍ଟ୍ରୋଲ ଡାଟା ଇନକନସିଷ୍ଟାନ୍ସି। ତାହେଲେ ଡାଟା ଗୁଡ଼ା ଧରାଯାଉ ଦୁଇଟା ଛୁଆଙ୍କର ସେମ୍ ନମ୍ବର ରହିଲା, ତୁମେ ଯଦି ଇନଫର୍ମେସନ୍ଟାକୁ ଖାଲି ନମ୍ବର ୱାଇଜ୍ ସେଭ୍ କରିବ, ତାହେଲେ କ'ଣ ହେଉଥିଲା? ଦୁଇଟା ଛୁଆଙ୍କର ସେମ୍ ନମ୍ବର ଅଛି, ତୁମେ କନଫ୍ୟୁଜ୍ ହେଉଥିଲ। କିନ୍ତୁ ଯଦି ଗୋଟେ ଡାଟାବେସ୍ ବନେଇଦେଲ, ଯେଉଁଟାରେ କି ଗୋଟେ ଟେବୁଲରେ ନମ୍ବର ଷ୍ଟୋର୍ ହେଇଛି, ରୋଲ୍ ନମ୍ବର ୱାଇଜ୍ ଷ୍ଟୋର୍ ହେଇଛି, ତାକୁ କଲ୍ କରିଦେଲ ଗୋଟେ ନେମ୍ ଟେବୁଲ୍ ଯେଉଁଟାରେ ଛୁଆମାନଙ୍କର ନାଁ ଅଛି, ତ ଇଜିଲି ଜଣାପଡ଼ିଯାଉଥିଲା ଏଇଟା ସେମ୍ ନମ୍ବର ଥିବା ବାଲା ଅଲଗା ଛୁଆଙ୍କର ମାର୍କ ସେଟା, କିମ୍ବା ଦୁଇଟା ସେମ୍ ନେମ୍ ଥିବା ବାଲା ଅଲଗା ମାର୍କ ଥିବା। ତାମାନେ ଦୁଇଟା ସେମ୍ ନେମ୍ ଅଛନ୍ତି, ଧରାଯାଉ ହରେଶ ହରେଶ ଦୁଇ ଜଣ ଅଛନ୍ତି, ତ ତାଙ୍କର ଜଣଙ୍କର ଅଛି 75 ଆଉ ଜଣଙ୍କର ଅଛି 85। ତ 75 85 କିଏ ହରେଶ ତୁମେ ଜାଣିପାରୁନଥିଲ, କିନ୍ତୁ ରୋଲ୍ ନମ୍ବର ଯଦି ୟୁନିକ୍ ଥାଏ ନା, ତ ସେଇଥିରେ ଜଣାପଡ଼ିଯିବ ତୁମ ଡାଟାର ଇନକନସିଷ୍ଟାନ୍ସି। ତାପରେ କହୁଛୁ ଫେସିଲିଟି ଡାଟା ସେୟାରିଂ। ତୁମେ ଇଜିଲି ଡାଟାକୁ ସେୟାର କରିପାରିବ ଏଇଠୁ। ବାଇଚାନ୍ସ ଗୋଟେ ଛୁଆର ରେଜଲ୍ଟ ବାହାର କରିବାର ଅଛି, ତ ଏଇ ଡାଟାବେସ୍ରେ ଅପଲୋଡ଼ ହେଇଯାଇଥିବ। ସବୁ ଟିଚର୍ ମାନେ, ଯେ ଯାହା ସବଜେକ୍ଟର ଟିଚର୍ ମାନେ ଯାଇକି ସେ ଡାଟାଟାକୁ ଡାଟାବେସ୍ରେ ଅପଡ଼େଟ୍ କରିଦେଇଥିବେ। ପ୍ରିନ୍ସିପାଲ୍ ତୁମେ ଯଦି ହେଇଥିବ, ତାହେଲେ ତୁମେ ଆରାମସେ ଯିବ, ସେଇ ଡାଟାବେସ୍ରୁ କଲ୍ କରିକି ତୁମେ ଗୋଟେ ରେଜଲ୍ଟ ବାହାର କରିଦେଇକି ସେୟାର କରିପାରିବ, ମାନେ ତ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ ପଠାଇ ପାରିବ। ତାପରେ କହୁଛି ଏଠି ସିକ୍ୟୁରିଟି ବି ମିଳିଯିବ ଡାଟାର, ବୁଝିଲ? ଏଠି ସିକ୍ୟୁରିଟି ମିଳିଯିବ ଯେ ଡାଟା ଆଉ ଚୋରି ହେବନି। ଛୁଆ ମାର୍କସିଟ୍ ନେଇକି ଯାଇକି ସେ ଚେଞ୍ଜ ମେଞ୍ଜ କରିଦେଉଥିବ କି ଟିଚର୍ ମାନେ ଏପଟ ସେପଟ ଝୋଳ ଝପାଟ କରିଦେଉଥିବେ, ଏଠି ସେ ମାନେ ଡାଟାବେସ୍ ରହିଲା ମାନେ ଆଉ କିଛି ଚେଞ୍ଜ ଫେଞ୍ଜ ହେଇପାରିବନି। ତାପରେ କହୁଛି integrity can be maintained, ମାନେ ଏଇଠି ଯୁଡ଼ିକିଆ ଡାଟା ଗୁଡ଼ାକୁ ଯୁଡ଼େଇକି, ମାନେ ଏକତ୍ରିତ କରିକି ରଖିକି, ଏକତ୍ରିତ କରି ରଖିକି ମେଣ୍ଟେନ୍ କରିହେବ। ଓକେ, ଏବେ ଦେଖିବା କ'ଣ DBMS। Database ବିଷୟରେ ପଢ଼ିଲେ, ଡାଟାବେସ୍ର ଆଡ଼ଭାଣ୍ଟେଜ୍ ବିଷୟରେ ପଢ଼ିଲେ, ଏବେ ପଢ଼ିବା କ'ଣ DBMS ୱାର୍ଡ଼ଟା କ'ଣ। DBMSର ଫୁଲ୍ ଫର୍ମ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଓକେ, ଏଟାର ଗୋଟେ ସିଷ୍ଟମ୍ ଯିଏକି କ'ଣ ନା ଗୋଟେ ଡାଟାବେସ୍ରେ ଡାଟା ଗୁଡ଼ାକୁ ମ୍ୟାନେଜ୍ କରିବା ପାଇଁ ୟୁଜ୍ କରାଯିବ। It is a software which helps us establish and implement a database. ତ ଗୋଟେ ଡାଟାବେସ୍ରେ ଏଷ୍ଟାବ୍ଲିଶ୍ କରିବା ପାଇଁ ଆଉ ତାକୁ ଅପଡ଼େଟ୍ କରିବା ପାଇଁ, ଚେଞ୍ଜ ଫେଞ୍ଜ କରିବା ପାଇଁ ଆମେ କ'ଣ ନା ହେଲ୍ପ କରିବ ଗୋଟେ ସଫ୍ଟୱେର୍, ସେଇଟାକୁ କୁହନ୍ତି କି DBMS। Okay, it consist of a group of problem which helps in storing, retrieving and manipulating data while considering appropriate safety measures. ତ ଏଠି କ'ଣ ନା ଏଟାର କିଛି ରୁଲ୍ସ ଅଛି ବା କହିପାରିବା କିଛି ସିଣ୍ଟାକ୍ସ ଅଛି, ବା ଧର ତୁମେ କୋଡ଼ିଂ କର କିଛି କୋଡ଼୍ ଲେଖିକି, ତ ଏଠି ବି କିଛି କୋଡ଼୍ କରାଯାଏ। କୋଡ଼୍ କରିକି ବା ତାକୁ କିଛି କମାଣ୍ଡ ଦେଇକି କହିପାରିବା ଆମେ, ସେଠି ଆମେ କ'ଣ କିଛି ଜିନିଷକୁ ଷ୍ଟୋର୍ କରିପାରିବା, ସେଥିରୁ କିଛି ଜିନିଷକୁ ରିଟ୍ରାଇଭ୍ କରିପାରିବା, ସେଠି ମେନ୍ ଡାଟାକୁ ଚେଞ୍ଜ ବି କରିପାରିବା, ମ୍ୟାନିପୁଲେଟ୍ ବି କରିପାରିବା। ଓକେ, ବୁଝିପାରୁଛ କି ନାହିଁ? ତ ଏକ୍ଜାମ୍ପଲ୍ ଯଦି ଦେଖିବା କିଛି DBMS software ଯେଉଁଟା ଗୋଟେ ଅଛି, ଫାର୍ଷ୍ଟ ତୁମେ MySQL ବିଷୟରେ ତୁମର ଏଠି CHSE ଅଛି, ସେଇଟା ପଢ଼ିବ। ଆଉ ଅଛି ମାଇକ୍ରୋସଫ୍ଟ SQL server ଅଛି, ଓରାକେଲ୍ ଡାଟାବେସ୍ ବିଷୟରେ ବି ପଢ଼ିପାରିବ, ମଙ୍ଗୋ DB ବି ପଢ଼ିପାରିବ ଯଦି ଫ୍ୟୁଚରକୁ ଯିବ। ମଙ୍ଗୋ DB ପ୍ରାୟତଃ ସିଲାବସ୍ରେ ଥାଏ, ବିଟେକ୍ କର କି BCA କର କି BSc କର, ଏର କିଛି ଜିନିଷ ଅଛି ତୁମର DBMS software. All right, ଏବେ କ'ଣ କହୁଛୁ? Relational database model. Relational database ମଡ଼େଲଟା କ'ଣ? ତୁମେ ଯେ RDBMS ତୁମେ ସିଲାବସ୍ ଦେଖିବ ଲେଖା ହେଇଥିବ RDBMS। ତୁମେ ତ ଜାଣିଲ DBMSଟା କ'ଣ, ଗୋଟେ ସଫ୍ଟୱେର୍ ଗୋଟେ ଯେଉଁଟାକି ଡାଟାକୁ ମ୍ୟାନିପୁଲେଟ୍ ବା ଡାଟାବେସ୍ରେ ଡାଟାକୁ ମ୍ୟାନିପୁଲେଟ୍ ବା ଷ୍ଟୋରେଜ୍ କରିକି ବା ଚେଞ୍ଜ ଫେଞ୍ଜ କରିବା ପାଇଁ ୟୁଜ୍ କରାଯାଏ। କିନ୍ତୁ ରିଲେସନାଲ୍ ଜିନିଷଟା କ'ଣ? ରିଲେସନାଲ୍ ମଡ଼େଲ୍ ହେଉଛି, in relational data model, data organize in table, rows and column pattern. ଟେବୁଲ୍ର କ'ଣ ଥାଏ? କିଛି ରୋ ଥାଏ, କିଛି କଲମ୍ ଥାଏ। ତ ରିଲେସନାଲ୍ ମଡ଼େଲରେ କ'ଣ ହୁଏ ନା ଏଇ ଯେ ଟେବୁଲଟା ଦେଖୁଛ, ଏଇ ଯେ ଟେବୁଲଟା, ଏଇ ଯେ ପୁରା ଟେବୁଲଟା ଦେଖୁଛ, ଏଇ ଟେବୁଲର ଫର୍ମାଟ୍ରେ ହିଁ ତୁମକୁ ଡାଟା ଗୁଡ଼ାକୁ ରଖାଯିବ। ଓକେ, ତ ଡାଇରେକ୍ଟ ବୁଝିନିଅ ଯେ କିଛି ଷ୍ଟୁଡେଣ୍ଟମାନଙ୍କର ଗୋଟେ ଟେବୁଲ୍ ବନେଇକି ତା ଭିତରେ ଡାଟାକୁ ପୁରାଯିବ। ଯଦି ଏତେ କଥା ଜାଣିଛ, କିଛି ଟର୍ମ ବିଷୟରେ ଜାଣିବା ଦରକାର, କାହିଁକି ନା ସର୍ଟ କ୍ୱେଶ୍ଚନ୍ରେ ପଡ଼ିଯାଇପାରେ କିମ୍ବା 2 ମାର୍କିଆରେ ବି ପକାଇ ଦେଇପାରେ। ଓକେ, ଫାର୍ଷ୍ଟ ଆସୁଛି କ'ଣ? ରିଲେସନ୍। ରିଲେସନ୍ କହୁଛି କିସ? A table storing logically related data. ତ ରିଲେଟେଡ୍ ଡାଟା ଗୁଡ଼ାକୁ ଗୋଟେ କିଛି ଲଜିକ୍ ଥିବ ତା ପଛର, ନା କି ଥୋଡ଼ି ନୁହେଁ ଯେ ହରେଶର ଡାଟାକୁ ମହେଶ ଭିତରେ ପୁରେଇ ଦେଇଥିବା, ମହେଶର ଡାଟାକୁ ସୁରେଶ ଭିତରେ ପୁରେଇ ଦେଇଥିବା। ହରେଶର ଡାଟା ହରେଶ ଭିତରେ ହିଁ ରହିବା ଦରକାର। ଓକେ, ତ ଏଇଠି କିଛି ଗୋଟେ ଲଜିକାଲି ଆମେ କିଛି ଜିନିଷକୁ ଷ୍ଟୋର୍ କରିବା ଟେବୁଲ୍ ଫର୍ମାଟ୍ରେ, ସେଇଟା କୁହନ୍ତି ରିଲେସନ୍। ତାପରେ କହୁଛୁ କିସ? ଡୋମେନ୍। ଡୋମେନ୍ କିସ କହୁଛୁ? Pool or values from which the actual value appearing in given column or are drawn. Okay, ତ କଲମରେ ତୁମ ଡୋମେନ୍ କ'ଣ ନା ତୁମେ ଦେଖିବ ଯଦି ଟେବୁଲ୍ ଯେଟା ଫାଷ୍ଟ ଦେଖେଇଦେବି, ସେଥିରେ ଗୋଟେ ଫାଷ୍ଟ କଲମଟା ଦେଖିବ କିଛି ନାଁ ଅଛି, ଧର ନେମ୍ ଗୋଟେ ଟେବୁଲ୍ର ଅଛି, ଫାଷ୍ଟ ଅଛି ନେମ୍ ଅଛି, ନେମ୍ ତଳେ କିଛି ହରେଶ, ସୁରେଶ, ରମେଶ ଏରକ ଲାଇନ୍ରେ ଥିବ। ତାପରେ ମାର୍କ ତଳେ ଅଛି, ମାର୍କ ଭିତରେ ବି ମାର୍କ ରହୁଛି ତାର, ହରେଶର ମାର୍କ, ସୁରେଶର ମାର୍କ। ତ ଏଇ ଯେ ନେମ୍, ମାର୍କ ଏଗୁଡ଼ା ଦିଆହେଇଛି, ଏଗୁଡ଼ା କୁହନ୍ତି କ'ଣ? ଡୋମେନ୍ କୁହନ୍ତି। ଓକେ, ତାପରେ ପଡ଼ିବା କ'ଣ? ଟପୁଲ୍। ଟପୁଲ୍ କ'ଣ? ଯେତିକି ତୁମର ରୋ ଅଛି, ଗୋଟେ ଟେବୁଲ୍ ହେଲା, ଟେବୁଲ୍ ଧରାଯାଉ ଏଇଟାର ଗୋଟେ ଅଛି, ତ ତାର ଏଇ ଯେ ଏଗୁଡ଼ା ସବୁ ଗୋଟେ ଗୋଟେ ରୋ ଗୁଡ଼ା, row 1, row 2, row 3, row 4 ଏରକ ଅଛି। ତ ଏଗୁଡ଼ାକୁ କ'ଣ କୁହନ୍ତି? ଟପୁଲ୍ କୁହନ୍ତି। ତାପରେ କଲନ୍ ଥାଏ କିଛି ତୁମର ଏମିତିଆ, ତ column 1, column 2, column 3, column 4, ଏଗୁଡ଼ାକୁ କୁହନ୍ତି କିସ? ଆଟ୍ରିବ୍ୟୁଟ୍ କୁହନ୍ତି, ଯେଉଁଟାକି ଦେଇଛି ଏଠି। ଓକେ, ତ ରୋକୁ କୁହନ୍ତି ଟପୁଲ୍, କଲନ୍କୁ କୁହନ୍ତି ଆଟ୍ରିବ୍ୟୁଟ୍। ତାପରେ କହୁଛୁ ଡିଗ୍ରୀ। ଡିଗ୍ରୀ କ'ଣ? ତୁମର ଯେଟା ରୋ ଅଛି, ଏଠି ଚାରିଟା ରୋ ଅଛି, ତ ତୁମର ଏଇ ଟେବୁଲ୍ର ଡିଗ୍ରୀ ହେଉଛି 4, ତ ସେଇଟା ହେଉଛି ଡିଗ୍ରୀ। ତାପରେ କହୁଛୁ କାର୍ଡ଼ିନାଲିଟି। ତୁମର ଯେଟା କଲନ୍ ଅଛି, କେତେ କଲନ୍? ଚାରିଟା କଲନ୍ ଅଛି। ତୁମର ଏଇ ଟେବୁଲ୍ର କାର୍ଡ଼ିନାଲିଟି ହେଉଛି କିସ? 4, ମାନେ ନମ୍ବର ଅଫ୍ କଲନ୍ସ। ଆଉ କିଛି ଟର୍ମ ବିଷୟ ବି ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟା କହୁଛୁ ଭ୍ୟୁ। ଭ୍ୟୁ କ'ଣ ନା ତୁମେ ଡାଟାବେସ୍ରେ ଯେତେବେଳେ ଡାଟାଟାକୁ ଦେଖିବା ପାଇଁ ଚାହଁ, ତ ଏଇଟା କୁହନ୍ତି କିସ? ଭ୍ୟୁ। ତାପରେ ପ୍ରାଇମେରୀ କି, ଆକୁ ବଢ଼ିଆ କ'ଣ? ପ୍ରାଇମେରୀ କି, କ୍ୟାଣ୍ଡିଡେଟ୍ କି, ତାପରେ ଅଲ୍ଟରନେଟ୍ କି, ଫରେନ୍ କି, ଏଇଟା ସବୁ ଆକୁ ପଢ଼ିବା। ଲାଷ୍ଟ ବେଳକୁ ପହଞ୍ଚି, ଧୀରେ ଧୀରେ ପହଞ୍ଚତେ ପହଞ୍ଚତେ ଲାଷ୍ଟ ବେଳକୁ ଆରାମସେ ପହଞ୍ଚିବା। ଓକେ, ତ ଗୋଟେ ଗୋଟେ ଟର୍ମକୁ ଭଲକିନା ଏକ୍ସପ୍ଲେନ୍ କରି କରିକି ଆଗକୁ ଯିବା। ତ ଆମେ ଏଠି କ'ଣ ଦେଖିଲେ? ଏସ୍କ୍ୟୁଏଲ୍ଟା ହେଉଛି କ'ଣ? ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍ ହେଉଛି, is a database language that recognize by nearly all RDBMS software. ଯେତିକି ସବୁ RDBMS software ଅଛି, ପ୍ରାୟତଃ ଏବେ ସମସ୍ତେ ଏସ୍କ୍ୟୁଏଲ୍ ଲାଙ୍ଗୁଏଜ୍କୁ ହିଁ ୟୁଜ୍ କରନ୍ତି। ଏଠି କଣ୍ଟେନ୍ ସେଟ୍ ଅଫ୍ କମାଣ୍ଡସ୍। ଏଠି କ'ଣ କିଛି କମାଣ୍ଡ ଥ୍ରୁରେ ଆମେ ଇଂଲିଶରେ, ସାଧାରଣତଃ ଇଂଲିଶରେ ହିଁ ଏଟାକୁ ଲେଖାଯାଏ, ବହୁତ ଇଜି, ଆରାମସେ ବୁଝି ହେବ ଏସ୍କ୍ୟୁଏଲ୍ଟା। ଏଠି କିଛି କମାଣ୍ଡ ଦିଆଯାଏ that enables us to create and operate the relational database model. ତ ଏଇ ଯେ ରିଲେସନାଲ୍ ଡାଟାବେସ୍ ମଡ଼େଲ୍ ଅଛି, ତାକୁ ଅପରେଟ୍ କରିବା ପାଇଁ ବା କ୍ରିଏଟ୍ କରିବା ପାଇଁ ଆମେ ଏ କମାଣ୍ଡ ଏଠି କିଛି ଅଛି, ଯେଉଁଟାକି ୟୁଜ୍ କରିକି ଆମେ ସେଇଟା ଆରାମସେ କ୍ରିଏଟ୍ ଆଉ ଅପରେଟ୍ କରିପାରୁ। କହୁଛୁ why we use SQL? ଏସ୍କ୍ୟୁଏଲ୍କୁ ହିଁ କାହିଁକି ଆମେ ୟୁଜ୍ କରିବା? ଏସ୍କ୍ୟୁଏଲ୍ଟା ହେଉଛି କିଛି ଜଣ ଆଡ଼ଭାଣ୍ଟେଜ୍ ଅଫ୍ ଏସ୍କ୍ୟୁଏଲ୍ ଦେଖ। Fast, very high level, platform independent, stabilized, portable language. Fast ମାନେ ବହୁତ ଶୀଘ୍ର ଏଇଟା ଶିଖି ହେବ ବା ୟୁଜ୍ କରିହେବ। ଭେରି ହାଇ ଲେବୁଲ୍, ହାଇ ଲେବୁଲ୍ ଆଉ ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ, ଯେକୌଣସି ପ୍ଲାଟଫର୍ମରେ ତୁମେ ଚଲେଇପାରିବ। ତୁମେ ଯେକୌଣସି ଅପରେଟିଂ ସିଷ୍ଟମ୍ରେ ଆକୁ ଚଲେଇପାରିବ। ତୁମେ ୱିଣ୍ଡୋଜରେ ଚଲାଅ କି ଲିନକ୍ସରେ ଚଲାଅ କି ତୁମେ ମ୍ୟାକ୍ରେ ଚଲାଅ, ଯେଠି ଚଲାଉଛ ଚଲାଅ। ତାପରେ ଷ୍ଟେବୁଲାଇଜ୍, ଏଇଟା ବହୁତ ପୋର୍ଟେବୁଲ୍ ବି, ତାମାନେ ଯେକୌଣସି ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବାଟା ବି ବହୁତ ଇଜି। ସେ ଯୋଗୁଁ ଏଇ ଲାଙ୍ଗୁଏଜଟାକୁ ୟୁଜ୍ କରାଯାଏ। ତାପରେ କହୁଛୁ ତୁମର ଯେ ଏସ୍କ୍ୟୁଏଲ୍ ଅଛି, ତା ଭିତରକୁ ଯଦି ଆମେ ପଶିବା, ଏସ୍କ୍ୟୁଏଲ୍ର କ'ଣ ନା କିଛି ପ୍ରକାରର କମାଣ୍ଡ ଥାଏ। ଯେମିତିକି ଫାଷ୍ଟ ଆସୁଛି କ'ଣ ତୁମର DDL command. Okay, DDL କମାଣ୍ଡରେ କ'ଣ କହୁଛୁ? DDL or data definition language. DDLର full form କ'ଣ? ଡାଟା ଡେଫିନେସନ୍ ଲାଙ୍ଗୁଏଜ୍ କହୁଛି it contain set of commands that allow us to perform task related to data definition. ତ ଡାଟାକୁ ଡିଫାଇନ୍ କରିବା ମାନେ ଡାଟାଟାକୁ ଦେବା, ସେଇଟା ରିଲେଟେଡ୍ ଯେତିକି ସବୁ କମାଣ୍ଡ ଅଛି ଆହାରି ଅଣ୍ଡରରେ ହିଁ ଯିବ। It specify the storage structure and access method of database system. ତ ଷ୍ଟ୍ରକ୍ଚର, ଡାଟାବେସ୍ର କେର ଷ୍ଟ୍ରକ୍ଚର ରହିବ, ଡାଟାବେସ୍ରେ କିସ କିସ ଷ୍ଟୋର୍ କରାଯିବ, ଡାଟାବେସ୍କୁ କେରକ ଏକ୍ସେସ୍ କରାଯିବ, ଏଇ ସାଧାରଣ କାମ ଗୁଡ଼ା ପାଇଁ ଆମେ DDL command use କରିବା। DDL କମାଣ୍ଡରେ DDL consist of creating, alternating or dropping ଆଉ generating, revoking, privileging rules, maintenance command. Okay, ଏଇ ତିନିଟା ଜିନିଷର ସାଧାରଣତଃ DDL ଭିତରେ ହିଁ ଯିବ। ଏବେ କ'ଣ ପଢ଼ିବା? DML, data manipulation language, ଯେଟାକି ଫୁଲ୍ ଫର୍ମ କହିଲେ data manipulation language. It consist of command that allow you to perform a data manipulation. ଡାଟାକୁ manipulate କରିବା ପାଇଁ, manipulate in the sense inserting, delete କରିବା, ମଡ଼ିଫିକେସନ୍ କରିବା, ରିଟ୍ରାଇଭାଲ୍ କରିବା, ମାନେ ତାକୁ ଦେଖିବା, ଯେଉଁଟାକି କହୁଥିଲେ ଭ୍ୟୁ କଥା। ଓକେ, ରିଟ୍ରାଇଭ୍ କରିବା। ତ ଏଇଗୁଡ଼ା ସାଧାରଣତଃ ଡାଟା ମ୍ୟାନିପୁଲେସନ୍ କମାଣ୍ଡ DML ଭିତରେ ଯିବ। ଏଇଟା କ'ଣ ଆସୁଛି? TCL, transaction control language. Transaction control language କ'ଣ ନା ଟ୍ରାଞ୍ଜାକ୍ସନ୍ କଣ୍ଟ୍ରୋଲ ଲାଙ୍ଗୁଏଜ୍ ସାଧାରଣତଃ ତୁମର କ'ଣ ଯିବ ନା it consist of command that allow you to manage a control the transaction. ତ ଡାଟାବେସ୍ରେ କିଛି ଟ୍ରାଞ୍ଜାକ୍ସନ୍ ହୁଏ, ଧର ଗୋଟେ ଅଫିସ୍ ଅଛି, ଅଫିସ୍ର ପ୍ରତି ମାସରେ କିଛି ସାଲାରୀ ମିଳୁଛି, ଓକେ, କିମ୍ବା ଗୋଟେ ଟ୍ୟୁସନ୍ ଅଛି ବା କୋଚିଂ ସେଣ୍ଟର ଅଛି, ସେଠି ଛୁଆମାନେ ପ୍ରତି ମାସରେ ପଇସା ଦେଉଛନ୍ତି, ଓକେ, ଟିଚରକୁ ସାଲାରୀ ଦେଉଛନ୍ତି। ତ ସେଇ ଜିନିଷଟା ତାକୁ ଗୋଟେ ଡାଟାବେସ୍ରେ ଷ୍ଟୋର୍ କରି ରଖାଯିବ ନା। ତ ସେଇ ଯେ ଷ୍ଟୋର୍ କରିବା ପାଇଁ ଯେ ଲାଙ୍ଗୁଏଜ୍ରେ ୟୁଜ୍ କରାଯାଏ, ମାନେ SQL language ହିଁ ୟୁଜ୍ କରାଯାଏ। SQLର ଗୋଟେ ସ୍ପେଶାଲ୍ କମାଣ୍ଡ ଥାଏ TCL, transaction control command, ସେଇଗୁଡ଼ାର use କରାଯାଏ। ଓକେ, ପ୍ରପର୍ଟିଜ୍ ଅଫ୍ TCL ମାଗିଥିବ କିସ ନା କିଛି ଲେଖିବ ଏଟୋମିସିଟି, କନସିଷ୍ଟାନ୍ସି, ଇନସୁଲେସନ୍, ଡ୍ୟୁରାବିଲିଟି। ତ ସିମ୍ପଲ୍ କଥା, ଏସିଡ୍ ଲେଖିକି ପଳେଇ ଆସିବ, ଏଟୋମିସିଟି, କନସିଷ୍ଟାନ୍ସି, ଆଇସୋଲେସନ୍, ଡ୍ୟୁରାବିଲିଟି। ଏତିକି ତ ମନେ ରଖିପାରିବ ଆରାମସେ। କମିଟ୍ ଆଉ ରୋଲ୍ ଆଗେ ପଢ଼ିବା କମିଟ୍। ହଁ, କମିଟ୍ କିସ ଜାଣିଛ? କହୁଛ when a successful transaction completed, ଯେତେବେଳେ ଗୋଟେ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯାଏ, commit command should be issued. କେତେ କିସ ଇସ୍ୟୁଡ୍ ହେବ? ଏଇ କମିଟ୍ କମାଣ୍ଡଟା ଇସ୍ୟୁଡ୍ ହେବ ସେତେବେଳେ। ସିଣ୍ଟାକ୍ସ ଦେଖିପାରୁଛନ୍ତି ନା? କମିଟ୍ ହେଲା। ତ ଏକ୍ଜାମ୍ପଲ୍ ଏଠି ଗୋଟେ ଦେଖିବା ପାଇଁ ଚାହିଁବି, ଇନସର୍ଟ ଏମ୍ପ୍ଲୟ ନେମ୍ ସାଲେରୀ, ତା ଭିତରେ ଭ୍ୟାଲୁ ଦେବା ପାଇଁ ଚାହୁଁଛି, ନେମ୍ ଭିତରେ ହରେଶ ଆଉ ସାଲେରୀ ଦେବା ପାଇଁ ଚାହୁଁଛି 18,500। ତ 18,500 ମୋତେ ଟ୍ରାଞ୍ଜାକ୍ସନ୍ ହେଇଗଲା। ତ ତାପରେ କିଛି ଗୋଟେ କମିଟ୍, ଏଇ କମାଣ୍ଡଟା ରୋଲ୍ ବ୍ୟାକ୍ କରିଦେଲେ କିଛି ହେଇଯିବ ନା, ଯେତିକି ସବୁ ଟ୍ରାଞ୍ଜାକ୍ସନ୍ ଆଫ୍ଟର କମ୍ପ୍ଲିଟେଡ୍ ହେଇଥିବ ସବୁଗୁଡ଼ା ଡାଟାବେସ୍ରେ ସେଭ୍ ହେଇକି ରହିଯିବ। ଓକେ, ବୁଝିପାରିଲେ? ସିମ୍ପଲ୍ କଥା। ତାପରେ ଆସୁଛି roll back. When a unsuccessful transaction happen, then their database generate rollback command to change the to roll back the change which made in the transaction, unsuccessful transaction, to initial state. Syntax ଲେଖାଯିବ, ଦେଖିପାରୁଛ ନା ସିଣ୍ଟାକ୍ସ? ତାହେଲେ ଦେଖି ଏକ୍ଜାମ୍ପଲ୍ ଗୋଟେ ଦେଖିବା ଯଦି, insert employee name salary Haresh 18,500। ମୋର ଏଇଟା ଟ୍ରାଞ୍ଜାକ୍ସନ୍ ହେଲା ନାହିଁ ଧରାଯାଉ। ତ ଏଠି ରୋଲ୍ ବ୍ୟାକ୍ କମାଣ୍ଡ ଇସ୍ୟୁ ହେଇଥିବ, ଯେତିକି ସବୁ ମୋର ଟ୍ରାଞ୍ଜାକ୍ସନ୍ ହେଇସାରିବା ପରେ ସେଭ୍ ହେବାକୁ ଯାଉଥିଲା, ସେଇଟା ସବୁ କ'ଣ ହେଇଯିବ ନା ଇନିସିଆଲ୍ ପୋଜିସନ୍କୁ ପଳେଇ ଆସିବ, ମାନେ ମୋର ଯାହା ଥିଲା ପୂର୍ବ ସାଲେରୀ ସେଇଟାକୁ ପଳେଇ ଆସିବ। ଓକେ, ତାପରେ କହୁଛୁ ସେଭ୍ ପଏଣ୍ଟ। ସେଭ୍ ପଏଣ୍ଟ କିଛି ଯେଉଁ ରୋଲ୍ ବ୍ୟାକ୍ କମିଟ୍ ଗଲା, ତାପରେ ସେଭ୍ ପଏଣ୍ଟ ଦେଖିବା। Save point is a point in the transaction after successful transaction we can roll back to the syntax save point. Okay, ତ ଗୋଟେ ରୋଲ୍ ବ୍ୟାକ୍ କରିପାରିବା, ସେଇ ଷ୍ଟେଟ୍କୁ ଆମେ ରୋଲ୍ ବ୍ୟାକ୍ କରିପାରିବା। ଓକେ। ଅଲ୍ ରାଇଟ୍, ଏବେ ଆସୁଛୁ କ'ଣ? Import data types. ତୁମେ ଯାହା ବି ଡାଟା ଦିଅ ଆ ଭିତରେ, ତ ପ୍ରତ୍ୟେକ ଡାଟାର କିଛି ଗୋଟେ ଟାଇପ୍ ଥାଏ। ତ ଏଇଠି ବି କିଛି ଡାଟା ଟାଇପ୍ ବିଷୟରେ ଡିସ୍କସ୍ କରାଯାଇଛି। ଯେଟା କହୁଛୁ କ୍ୟାର୍। କ୍ୟାର୍ ଡାଟା ଟାଇପ୍ରେ କିସ? ଇଏ ଷ୍ଟ୍ରିଙ୍ଗ ଭ୍ୟାଲୁ ଷ୍ଟୋର୍ କରିବ କେଠୁ? 0ରୁ 255 ପର୍ଯ୍ୟନ୍ତ। ଭେର୍ କ୍ୟାର୍ ମାନେ ଭେରିଏବୁଲ୍ କ୍ୟାରେକ୍ଟର। ସେଟା କ'ଣ, ସେଟା ବି ବୁଝାଯିବ ଭେରିଏବୁଲ୍ କ୍ୟାରେକ୍ଟର କ'ଣ। ତ ୟା ଭିତରେ ବି ଷ୍ଟ୍ରିଙ୍ଗ ଜିନିଷଟା ରହିବ, କିନ୍ତୁ 0ରୁ 255 ଭିତରେ ହିଁ ରହିବ କ୍ୟାର୍ ଆଉ ଭେରିଏବୁଲ୍ କ୍ୟାରେକ୍ଟର। ଏଠି କ୍ୟାରେକ୍ଟର ସ୍ପେସିଫିକ୍ ଥିବ ଆଉ ଏଠି ଭେରିଏବୁଲ୍ କ୍ୟାରେକ୍ଟର ମାନେ ଯେକୌଣସି ବି କ୍ୟାରେକ୍ଟର ହେଇପାରିବ। ଓକେ, ତାପରେ ଆସୁଛି କିସ? ଟାଇନି ଇଣ୍ଟ। ଟାଇନି ଇଣ୍ଟ ବା ଟିନି ଇଣ୍ଟ ଯାହା କହିପାରିବ। ଟିନି ଇଣ୍ଟ କ'ଣ ନା ସ୍ମଲ୍ ଇଣ୍ଟ ଗୋଟେ ଅଛି, ସ୍ମଲ୍ ଇଣ୍ଟ। ତା ପୂର୍ବରୁ ଜାଣିବା ଦରକାର ସ୍ମଲ୍ ଇଣ୍ଟ। ସ୍ମଲ୍ ଇଣ୍ଟ ମାନେ ଇଣ୍ଟିଜର ଭ୍ୟାଲୁ ଷ୍ଟୋର୍ କରିବ କେତେ? -32768ରୁ +32 767 ପର୍ଯ୍ୟନ୍ତ। ସେ ତାଠାରୁ ଯଦି ସ୍ମଲ୍ ଜିନିଷ ଦେବାର ଅଛି, ତ ଆମେ ଟାଇନି ଇଣ୍ଟ ଭିତରେ ପୁରେଇ ପାରିବା। ଓକେ, ତାପରେ କ'ଣ ଆସୁଛୁ? ଇଣ୍ଟ। ଇଣ୍ଟିଜର ଡାଟା ଟାଇପ୍ କେତେ ଯିବ? -2 to the power 31ରୁ +2 to the power 31 minus 1 ଯେତିକି ହେଇଯିବ, ତୁମେ କାଲକୁଲେଟ୍ କରି ବାହାର କରିବ। ତାପରେ ବିଗ୍ ଇଣ୍ଟରେ ସେରକ। ତାପରେ ଫ୍ଲଟ୍, ଡେସିମାଲ୍ ଦେବା ନାକି। ତାପରେ ଡବଲ୍, ଯଦି ଫ୍ଲଟ୍ ଠାରୁ ଅଧିକା ବଡ଼ ଦରକାର ତ ଡବଲ୍ ୟୁଜ୍ କରିପାରିବ ଡେସିମାଲ୍ ଭ୍ୟାଲୁ। ତାପରେ କହୁଛୁ ଡେସିମାଲ୍, ତ ଜାଣିଛ ଡେସିମାଲ୍ ଦେବା ନାକି ୟୁଜ୍ କରାଯିବ। ତାପରେ ଆସୁଛୁ କିଛି ସ୍ପେଶିଆଲ୍, ଯେଉଁଟାକି ତୁମେ ଯଦି ୟା ପୂର୍ବରୁ ଜାଭାର ଭିଡ଼ିଓ ଦେଖିକି ଆସିଥିବ ମୋର, ତ ତୁମେ ଜାଣିଥିବ ଜାଭାର ଏଇ ଡାଟା ଟାଇପ୍ ନଥିଲା, date, time, time stamp, time ଏଗୁଡ଼ା କିଛି ନଥିଲା। ତ ଏଇଠି କିଛି ତୁମକୁ SQL, MySQL ତରଫରୁ କ'ଣ ହେଉଛି ନା କିଛି ସ୍ପେଶିଆଲ୍ ଡାଟା ଟାଇପ୍ ପ୍ରୋଭାଇଡ଼ କରାଯାଉଛି, ଯେଉଁଟା କହୁଛୁ ଡେଟ୍। ଡେଟ୍ରେ କ'ଣ ହେବ? ତା ଫର୍ମାଟ୍ ଦେଖ, ଇୟର୍ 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 ଇୟର୍, ମାନେ 2004, ଦୁଇ ଏରକୁ ଆସିବ 2004, ତାପରେ ମାସ ଆସିବ, ମାସ 01, ତାପରେ ତାରିଖ ଆସିବ 01, ଏମିତିକା ହେବ। ଓକେ, ତାପରେ କହୁଛୁ ତୁମର ଡେଟ୍ ଆସିଲା, ଡେଟ୍ ଟାଇମ୍ ଆସିବ, ଡେଟ୍ ସହିତ ଟାଇମ୍ ବି ମିଶିକି ଆସିବ। ଦେଖିପାରୁଥିବ ତା ଫର୍ମାଟ୍ଟା। ଟାଇମ୍ ଷ୍ଟାମ୍ପର କେରକ ହେବ? ତା ଭିତରେ ସେ ଯେଉଁ ହାଇପେନ୍ ଗୁଡ଼ା ଅଛି ସେଗୁଡ଼ା ରହିବ ନାହିଁ, ଦେନ୍ କିସ ହେବ? ତୁମ ସାଇଜ୍ଟା ଟିକେ କମିଯିବ। ଓକେ, ତ ମେମୋରି ସାଇଜ୍ଟା ତୁମକୁ କମ୍ ଲାଗିବ ଏଠି। ତାପରେ ଆସୁଛୁ ଟାଇମ୍। ଟାଇମ୍ କ'ଣ ଆସିବ? ଟାଇମ୍ର ତ ଜାଣିଛ, ଆୱାର ଆସିବ, ମିନିଟ୍ ଆସିବ, ସେକେଣ୍ଡ ଆସିବ, ସେଟାକୁ ଫର୍ମାଟ୍। ଏ ଫର୍ମାଟ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, କାହିଁକିନା MCQ question ସାଧାରଣତଃ ତୁମର 10ଟା MCQ question ନିଶ୍ଚୟ ପଡ଼ିବ ନା। 10ଟା MCQ କ୍ୱେଶ୍ଚନ୍ର ଏଇ ଭିତରୁ ନିଶ୍ଚୟ କ୍ୱେଶ୍ଚନ୍ ଆସିବାର 60% ଚାନ୍ସ ଅଛି। ଓକେ, ତ ସେ ଯୋଗୁରୁ ଏଇ ଯେ ଏଇ ଫର୍ମାଟ୍ରେ ହିଁ କନଫ୍ୟୁଜ୍ ହେଇଯାଅ ତୁମେ। ଏଗୁଡ଼ା ସାଧାରଣତଃ ପଚାରେନି। ସାଧାରଣତଃ ଏଇ ଯେ date time, time stamp, date time ଆଉ ଟାଇମ୍, ଖାଲି ଟାଇମ୍, ଏଗୁଡ଼ାରେ ହିଁ କ୍ୱେଶ୍ଚନ୍ ପଚାରିଦିଏ। ଆଉ ଫର୍ମାଟ୍ ଭିତରୁ କେଟା ଦେଇଥିବ, MCQରେ ଚାରିଟା ଅପସନ୍ ଦେଇଥିବ, ଯେଟା ଠିକ୍ ଥିବ ସେଇଟା ବାଛିକି ଲେଖିବାର ଅଛି। ଅଲ୍ ରାଇଟ୍, ତ ଅଲରେଡ଼ି ମୁଁ କହିଥିଲି କ୍ୟାରେକ୍ଟର ଆଉ ଭେରିଏବୁଲ୍ କ୍ୟାରେକ୍ଟର, ମାନେ କ୍ୟାର୍ ଆଉ ଭେର୍ କ୍ୟାର୍ ଡାଟା ଟାଇପ୍ ଦୁଇଟାକ ଅଲଗା। କ'ଣ ଅଲଗା? ଏଠି ଗପ ଗୋଟେ ଲେଖା ହେଇଛି, ଯିଏ ପଢ଼ିବା ପାଇଁ ଇଚ୍ଛୁକ ଅଛି ଯିଏ ପଢ଼ିକି ବୁଝିଯାଅ, ଯିଏ ନ ପଢ଼ିତେ ଇଚ୍ଛା ନାହିଁ ସାଧାରଣତଃ ଏଇଟା ପରୀକ୍ଷାରେ ପଚାରିବନି, ଶୁଣ ଖାଲି ବୁଝ। ତ ଏଠି କ'ଣ ହେଉଛି? କ୍ୟାରେକ୍ଟରରେ କ'ଣ ହୁଏ ନା ତୁମେ ଗୋଟେ କ୍ୟାରେକ୍ଟର ଡାଟା ଟାଇପ୍ let's ବନେଇଲ, ତ ତା ଭିତରେ ଗୋଟେ ଡାଟାକୁ ଷ୍ଟୋର୍ କରିଲ। ଏଠି ଡାଟାଟା ହେଉଛି କିସ? HEY, ହେଇ। ତ ହେଇକୁ ଷ୍ଟୋର୍ କରିବ, ତ କହୁଛୁ କ୍ୟାର୍ 5। ତ ଏଇଠି କ୍ୟାରେକ୍ଟର କିସ ଦେଇଛି? ମୁଁ ପାଞ୍ଚଟା ଲିମିଟ୍ ଦେଇଛି ନା, ଏଠି ମୋର ଏଇ ଯେଉଁ ଷ୍ଟ୍ରିଙ୍ଗଟା ଅଛି ଆ ଭିତରେ ପାଞ୍ଚଟା ହିଁ କ୍ୟାରେକ୍ଟର ମୁଁ ପୁରେଇ ପାରିବି। ତ ମୁଁ କେତେଟା ପୁରେଇଛି? HEY ମାନେ ତିନିଟା ପୁରେଇଛି। ତିନିଟା ପୁରେଇଛି ମାନେ ଆଉ କେତେଟା? ଦୁଇଟା ସ୍ଥାନ ଫାଙ୍କା ରହିଗଲା। ତିନିଟା ରହିପାରିବ କି? କାହିଁକିନା ମୁଁ ପାଞ୍ଚଟା ଲିମିଟ୍ ଦେଇଛି ନା, ତ ଦୁଇଟା ସ୍ଥାନ ଫାଙ୍କା ରହିଲା। କିନ୍ତୁ ଭେରିଏବୁଲ୍ କ୍ୟାରେକ୍ଟର ଯଦି ତୁମେ ଡିକ୍ଲେୟାର କରୁଛ, ତୁମେ ପାଞ୍ଚଟା ଦେଇଥାଅ, କିନ୍ତୁ ଯେହେତୁ ତୁମେ ଯେତେଟା ଡାଟା ପୁରେଇବ ସେତିକି ଡାଟା ଅକୁପାଇ ହେବ, ଆଉ ଫାଙ୍କା ଜାଗା କିଛି ଅକୁପାଇ ହେବନି, ତୁମ ସାଇଜ୍ଟା ଟିକେ କମ୍ ହେଇଯିବ। କିନ୍ତୁ ଯଦି ତୁମେ ଏଇ ଛଅଟା ଦେଇଦେବ, ତ ଏଇଟା ଏରର୍ ଆସିଯିବ, ସେ କହିବ ଯେ ଚେଞ୍ଜ କରିବା ପାଇଁ, ସାଇଜ୍ ବଢ଼ିବା ପାଇଁ। ତ ଏଇଠି ତୁମେ ଛଅକୁ ଦେଇପାରିବ କିମ୍ବା ଆଠ ଦେଇପାରିବ କିମ୍ବା 10 ଦେଇପାରିବ କିମ୍ବା 15 ଦେଇପାରିବ, ତୁମ ଅନୁଯାୟୀ ହେବ ଦେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି 2 ମାର୍କ କ୍ୱେଶ୍ଚନ୍ରେ ଆସିବାର ବହୁତ ଚାନ୍ସେସ୍ ଥାଏ, ସେ ହେଉଛି ଡିଫରେନ୍ସ କ'ଣ ନା ଭେର୍ କେୟାର ଆଉ ଭେର୍ କେୟାର ଟୁ। ତ ଭେର୍ କେୟାର ଗୋଟେ ଅଛି ଆଉ ଗୋଟେ ଭେର୍ କେୟାର ଟୁ ଅଛି। ଭେର୍ କେୟାର ଆଉ ଭେର୍ କେୟାର ଟୁ ଭିତରେ କିଛି ଡିଫରେନ୍ସ ତ ଇଜିଲି ବୁଝିଯାଅ। ଭେର୍ କେୟାର କ'ଣ ହେବ? ନୁଲ୍ ଭ୍ୟାଲୁ ଆଉ ଏମ୍ଟି ଭ୍ୟାଲୁ ଦୁଇଟା ଅଲଗା ଭାବେ, କିନ୍ତୁ varchar 2 null value, empty value ଦୁଇଟାକୁ ସେମ୍ ଭାବେ। ତୁମେ କହିବ ନୁଲ୍ ଭ୍ୟାଲୁ, ଏମ୍ଟି ଭ୍ୟାଲୁ କିଛି ଆମେ ତ ପଢ଼ିନେ। ଯେଉଁମାନେ କ୍ଲାସ୍ 11ଥର DBMS ନ ପଢ଼ିଥିବେ, ସେମାନେ କିଛି ବୁଝିପାରୁନଥିବେ। ଯେଉଁମାନେ କ୍ଲାସ୍ 11ଥର DBMS ନ ପଢ଼ିଥିବେ, ତ ତାଙ୍କ ପାଇଁ ମୁଁ କହିବି ଯେ ଭିଡ଼ିଓଟା ଆଗକୁ ଦେଖିବେ ଯେତେବେଳେ ନୁଲ୍ ଭ୍ୟାଲୁ କ'ଣ, ଏମ୍ଟି ଭ୍ୟାଲୁ କ'ଣ, ତା ଭିତରେ କିଛି ଡିଫରେନ୍ସ ଜାଣିପାରିବ ଆରାମସେ। ତାପରେ କହୁଛି ଏଇଠି internal data type, it is external data type. R minimum size ତ 1, ଆର ବି ମିନିମମ୍ 1, କିନ୍ତୁ ମ୍ୟାକ୍ସିମମ୍ ଆର 2000 ପର୍ଯ୍ୟନ୍ତ ଯାଇପାରିବ, ଆର ତା ଡବଲ୍ ଚାଲିବ, 4000 ଚାଲିଯିବ। ତାପରେ କ'ଣ ଆସୁଛି? Creating table. ତ ଏବେ ଆମେ ବହୁତ ମେହନତ ଆଉ ମଶକତ କରିସାରିବା ପରେ ପହଞ୍ଚି ଯାଇଛେ କ'ଣ ନା ଟେବୁଲ୍ ବନେଇବା ପ୍ରୋସେସ୍ ଉପରେ। ତ ଟେବୁଲ୍ ବନେଇବାର ଇଜି ସିଣ୍ଟାକ୍ସ କ'ଣ? ସିମ୍ପଲ୍ ଯିବ, ତୁମେ ଲେଖିବ କ'ଣ? Create table. ତାପରେ ତୁମେ ଯାହା ଟେବୁଲ୍ ନାଁ ଦେବା ପାଇଁ ଚାହୁଁଥିବ, ଟେବୁଲ୍ ନାଁ ଦେବ, ତାପରେ କଲମ୍ ନାଁ ଦେବ, ତାପରେ ତା ଡାଟା ଟାଇପ୍ ଡିକ୍ଲେୟାର କରିବ, ତାପରେ କମା ଦେବ, ତାପରେ ପୁଣି ସେରକ ନେକ୍ସଟ କଲମ୍ ନାଁ ଦେବ, ଡାଟା ଟାଇପ୍ ଡିକ୍ଲେୟାର କରିବ, ପୁଣି କମା ଦେବ, ନେକ୍ସଟ କଲମ୍ ନାଁ ଦେବ, ଡାଟା ଟାଇପ୍ ଡିକ୍ଲେୟାର କରିବ, ତାପରେ ଲାଷ୍ଟକୁ ସେମି କଲନ୍ ଗୋଟେ ବସେଇବା ପାଇଁ ଭୁଲିବନି। ଏଠି ଦେଖ ଦେଇଛି କ୍ରିଏଟ୍ ଟେବୁଲ୍ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ନାଁରେ ସେ ଗୋଟେ ଟେବୁଲ୍ ବନେଇବ। ତା ଭିତରେ ରହିବ କ'ଣ? ନେମ୍ ରହିବ, ରୋଲ୍ ନମ୍ବର ରହିବ, ମାର୍କ ରହିବ। ତାର ନେମ୍ର ଡାଟା ଟାଇପ୍ ଦେଇଛି କ୍ୟାରେକ୍ଟର, ସେଇଟା 20ଟା କ୍ୟାରେକ୍ଟର ନେଇପାରିବ। ଓକେ, ଇଣ୍ଟ ଏଇଟା ରୋଲ୍ ନମ୍ବର, ମାର୍କଟା ବି ଇଣ୍ଟିଜର, ତ ଇଣ୍ଟ ରହିଲା। ତ ଏଇଟା ଗୋଟେ ଟେବୁଲ୍ ସେ ବନେଇଦେଲା। ଖାଲି ତ ଟେବୁଲ୍ ବନେଇଦେଲେ ହେବନି, ଏବେ ତା ଭିତରେ କିଛି ଡାଟା ବି ଦେଇତେ ପଡ଼ିବ। ତ ଡାଟା ଦେବା ପାଇଁ କାହାର ୟୁଜ୍ କରାଯିବ ନା ଇନସର୍ଟ କମାଣ୍ଡର ୟୁଜ୍ କରାଯାଏ। ଇନସର୍ଟ, ତାପରେ ଟେବୁଲ୍ ନାଁ ଦେବ, ତାପରେ କେ କଲନ୍ର କିସ ଦେବା ପାଇଁ ଚାହୁଁଛ ସେଇ କଲନ୍ ନାଁଟା ଦେବ, ତାପରେ ଭ୍ୟାଲୁଜ୍ ଦେଇକି ଏଠି ଲେଖା ହେଇଛି ଭ୍ୟାଲୁ, ତାପରେ କିସ ଦେବା ପାଇଁ ଚାହୁଁଛ, କିସ କିସ ଭ୍ୟାଲୁ ଦେବା ପାଇଁ ଚାହୁଁଛ ସେଟାକୁ ଦେବ। ତ ଏଇଠି ଦେଖ ସିଏ କ'ଣ କଲା ନା କିଛି ମେଥଡ଼ କହିଛି ଏଠି, ତିନିଟା ମେଥଡ଼ କହିଛି। ଇନସର୍ଟ ଇଣ୍ଟୁ ଷ୍ଟୁଡେଣ୍ଟ, ଆଚ୍ଛା ଷ୍ଟୁଡେଣ୍ଟ ଟେବୁଲ୍ ଯେଟା ଥିବ ତା ଭିତରେ ଇନସର୍ଟ ହେଇଯିବ। ଭ୍ୟାଲୁ କିସ ଆସିବ? ହର୍ଷ 14197। ଆଚ୍ଛା, ତାହେଲେ ଇଏ କ'ଣ କରିବ? ସିରିଏଲି ଯାହା ଡାଟା ଥିବ ଏଇପଟିଆ ସେ ପୁରେଇ ଦେଇ ଚାଲିଯିବ। ଫାଷ୍ଟ ହର୍ଷ ଦେଇଛି ମାନେ ନେମ୍ ଜାଗାରେ ଯାଇକି ରହିଗଲା ହର୍ଷ, ତାପରେ 141 ଦେଇଛି, ରୋଲ୍ ନମ୍ବର ଜାଗାରେ ଯାଇକି ରହିଲା 141, ତାପରେ 97 ମାର୍କ ଜାଗାରେ ଯାଇକି ରହିଲା 97। ଓକେ, ଯଦି ସେ ଏଟା ଗଣ୍ଡଗୋଳ କରିଦେଇଥାନ୍ତା ତାହେଲେ ରୋଲ୍ ନମ୍ବର ତାର ହେଇଯାଇଥାନ୍ତା 97, ମାର୍କ ହେଇଯାଇଥାନ୍ତା 141। ଇଏ ଅଦ୍ଭୁତ କଥା। ତାପରେ କହୁଛି ତାପରେ ଆଉ ଗୋଟେ ପ୍ୟାଟର୍ନ ହେଉଛି, ତୁମେ ନେମ୍ ଦେଇଦେଲ, ମାର୍କ ଦେଇଦେଲ। ଆଚ୍ଛା, ନେମ୍ ମାର୍କ ଦେଇଦେଲ ମାନେ ତୁମର ନେମ୍ରେ ଯାଇକି ଷ୍ଟୋର୍ ହେଇଯିବ ଏଇଟା, ମାର୍କରେ ଯାଇକି ଷ୍ଟୋର୍ ହେଇଯିବ ଏଇଟା, ଆଉ ଯେଟା ରହିଗଲା ସେଇଟା କିସ ରହିବ? ନୁଲ୍ ରହିବ, ଜିରୋ ନୁହେଁ, ସେଇଟା ରହିବ କ'ଣ? ନୁଲ୍। ତ ସେଇ ଯୋଗୁଁ କୁହାଯାଇଛି ନୁଲ୍ ଆଉ ଏମ୍ଟି ଦୁଇଟା ଜିନିଷ ଅଲଗା, ଏଠି ନୁଲ୍ ରହିବ। ତାପରେ କହୁଛୁ ଇନସର୍ଟ ଇଣ୍ଟୁ ଷ୍ଟୁଡେଣ୍ଟ, ଏରକ ବି ଦେଇପାରିବ ତୁମେ, ନୁଲ୍ ଲେଖିପାରିବ, ନହେଲେ ନ ଲେଖିନେ ଯେଟା ଉପର ମେଥଡ଼ ଥିଲା ସେଟା ବି ଦେଇପାରିବ। ତାପରେ କହୁଛି ଯେଟା ଆମେ ପଢ଼ିଥିଲେ ଡେଟ୍, ତ ଏଟାର ୟୁଜ୍ କରିବା। ତ ଡେଟ୍ ଦେବା ପାଇଁ ତୁମେ କିସ କରିବ? ଏଠି କହୁଛୁ କ୍ରିଏଟ୍ ଟେବୁଲ୍, ତାପରେ ଟେବୁଲ୍ ନାଁ ଦେବ, ତାପରେ କଲମ୍ ନାଁ ଦେଲ, ତାପରେ ଡେଟ୍ ଦେବ। ଓକେ, ତାପରେ କହୁଛି ଏଇଠି ଗୋଟେ ସେ ଗୋଟେ କ୍ରିଏଟ୍ କଲା ଟେବୁଲ୍, ଟ୍ରାଞ୍ଜାକ୍ସନ୍ ନାଁରେ ଗୋଟେ ଟେବୁଲ୍ ଟ୍ରାନ୍ସ କ୍ରିଏଟ୍ କଲା, ତା ଭିତରେ ରହିଛି କଲନ୍ 1ରେ ରହିଛି ଏମାଉଣ୍ଟ ଇଣ୍ଟ, ତାପରେ ରହିଛି ଡେଟ୍। ଡେଟ୍ ମାନେ ଡେଟ୍ଟା ହେଉଛି ତା ନାଁ, ମାନେ ସେଇ କଲନ୍ର ନାଁଟା, କିନ୍ତୁ ତାପରେ ଯେଉଁ ଡେଟ୍ ଦିଆଯାଇଛି ସେଇଟା ହେଉଛି ତାର data type date. Okay, confuse ହେବନି। କହୁଛୁ ଇନସର୍ଟ ଇଣ୍ଟୁ ଟ୍ରାନ୍ସ ଟେବୁଲ୍ ଭିତରକୁ ଚାଲିଯିବ। ଭ୍ୟାଲୁ କହୁଛୁ କ'ଣ କ'ଣ ଦେବ ନା ଆଗେ ହେଉଛି 1000, 10,000 ଟଙ୍କା ଅଛି, 1000 ଟଙ୍କା, 10,000 ଟଙ୍କା, ତାପରେ ଯାହା ଡେଟ୍ଟା ଦେଇଛି ସେଇଟା ଦେଇଯିବ। ଦେଖ ଡେଟ୍ଟା କୋଡ଼ର କଲନ୍ ଦେଇଛି, ଇନଭର୍ଟେଡ଼ କମା ଦେଇଛି। ଓକେ, ତ ତୁମେ ବି ଇନଭର୍ଟେଡ଼ କମାର ୟୁଜ୍ କରିବ ଏଠି ଯେତେବେଳେ ଡେଟ୍କୁ ଡିକ୍ଲେୟାର କରିବ। ସବୁ ଜାଗାରେ ଦେଖ, ଯେଠି ବି ଡେଟ୍ ଡିକ୍ଲେୟାର କରାଯାଇଛି ସବୁବେଳେ ଇନଭର୍ଟେଡ଼ କମା ଭିତରେ ହିଁ ଡେଟ୍ଟାକୁ ଡିକ୍ଲେୟାର କରାଯାଇଛି। ତ ଲାଷ୍ଟକୁ ସେମି କଲନ୍ ଦେଇତେ ଭୁଲିବନି, ଏରର ଆସିଯିବ, ହଇରାଣ ହେଉଥିବ, ସେଭ୍ ହେବନି। ଏତେ ଜିନିଷ ପଢ଼ିଲେ ଏବେ କ'ଣ ପଢ଼ିବା? ଏବେ ପଢ଼ିବା କ'ଣ? ମେକିଂ କ୍ୱେରି। କ୍ୱେରି କିଛି ବନେଇବା। କ୍ୱେରି କ'ଣ କହୁଛୁ? କହୁଛୁ କ୍ରିଏଟ୍ ଟେବୁଲ୍। ଏଠି ଫାଷ୍ଟ ଆସୁଛି କ'ଣ? କ୍ରିଏଟ୍ ଟେବୁଲ୍, ଗୋଟେ ଟେବୁଲ୍ କ୍ରିଏଟ୍ କରିବ, ଯେଠିକି ଷ୍ଟୁଡେଣ୍ଟ ନାଁରେ ଗୋଟେ ଟେବୁଲ୍ କ୍ରିଏଟ୍ କରିବ। ତାପରେ କହୁଛୁ ନେମ୍, ନେମ୍ ଭିତରେ 20ଟା କ୍ୟାରେକ୍ଟର ରହିପାରିବ। ସେଇଟା ପୁଣି କହୁଛୁ କ'ଣ ନା ନେମ୍ଟା କେହି ବେଳେ ବି ନୁଲ୍ ହେବନି, ମାନେ କୌଣସି ଜାଗାରେ ଫାଙ୍କା ରହିବନି। ସେ ନେମ୍ ଭିତରେ ନିଶ୍ଚୟ ତୁମକୁ ଡାଟା ଦେଇତେ ପଡ଼ିବ। ଯଦି ନେମ୍ ସେଟ୍ ନ କରିକି ଡାଇରେକ୍ଟ ରୋଲ୍ ନମ୍ବର ସେଟ୍ କରିଦେବ ଖାଲି, ତାହେଲେ ହେଇପାରିବନି। ତ ଯଦି ଆଗେ ନେମ୍ ଦେବ, ନେମ୍ ଦେଇସାରିବା ପରେ ହିଁ ଯାଇକି ରୋଲ୍ ନମ୍ବର ନଦେଲେ ବି ଚଳିବ, ନୁଲ୍ ରଖିଲେ ଚଳିବ, କିନ୍ତୁ ଏଠି ନେମ୍ଟା ନୁଲ୍ ରହିବ ନାହିଁ। ଓକେ, ତାପରେ ରୋଲ୍ ନମ୍ବର ତୁମର ଇଣ୍ଟିଜର ଅଛି, ମାର୍କଟା ତୁମର ଇଣ୍ଟିଜର ଅଛି। ତ ଇଏ ଗୋଟେ ଟେବୁଲ୍ କ୍ରିଏଟ୍ କଲା। ତା ଭିତରେ କ'ଣ କହୁଛୁ? The select command is used to pull information from table. ତ ଟେବୁଲ୍ ଭିତରୁ ସିଲେକ୍ଟ କମାଣ୍ଡ କ'ଣ? ପୁଲ୍ କରିବା ପାଇଁ, ଟାଣିକି ବାହାର କରିବା ପାଇଁ, ଇନଫର୍ମେସନ୍ ଗୋଟେ ଟାଣିକି ବାହାର କରିବା ପାଇଁ ସିଲେକ୍ଟ କମାଣ୍ଡର ୟୁଜ୍ କରୁ। ସିଲେକ୍ଟ କ'ଣ କହୁଛୁ? ତ ଯାହା ଏଠି ଦେଖ, ଏଠି ସିମ୍ପଲ୍ ପୁରା ଇଜି ଇଂଲିଶ ଯିଏ ବୁଝିଥିବ ସିଏ ଆରାମସେ ଏଟାକୁ ବୁଝିଯିବ। Select what to select, select କଡ଼ର କ'ଣ ଲେଖିବ? ଯାହା କ'ଣଟା ସିଲେକ୍ଟ କରିବା ପାଇଁ ତୁମେ ଚାହୁଁଛ। ତାପରେ ଫ୍ରମ୍ which table, ତ ଯେ ଟେବୁଲ୍ରୁ ତୁମେ ଚାହୁଁଛ ସେ ଟେବୁଲ୍ ନାଁଟା ଦେବ। ତାପରେ କହୁଛୁ ହ୍ୱେର୍, ହ୍ୱେର୍ କଡ଼ର କ'ଣ ଲେଖିବ? କଣ୍ଡିସନ୍, ଯେଉଁଟାକି ଏଇ ଯଦି ଏଇଟା ହେଉଥିବ, ହ୍ୱେର୍ ଏଇଟା ହେଉଥିବ, ସେଇଟା ଆମକୁ ଦେବ। ଓକେ, ତ ଇଜିଲି ଏଇଠି ଦେଖ ଏକ୍ଜାମ୍ପଲ୍, ଏଠି କହୁଛୁ ସିଲେକ୍ଟ, ସିଲେକ୍ଟ କଡ଼ର କ'ଣ ଲେଖିଲା? Name. What to select? Name select କରିକି ଦେବ। କାହା ଭିତରୁ ସିଲେକ୍ଟ କରିବ? ଏଇ ଯେ ଟେବୁଲ୍ଟା ଅଛି ଦେଖ, ଏଇ ଟେବୁଲ୍ଟା ଭିତରୁ ସିଲେକ୍ଟ କରିବ ନେମ୍। କହୁଛୁ ଫ୍ରମ୍ କେଉଁଠୁ ନା ଷ୍ଟୁଡେଣ୍ଟ ଟେବୁଲ୍ରୁ ସିଲେକ୍ଟ କରିବ ନେମ୍। ଆଉ କିଛି ଯଦି କଣ୍ଡିସନ୍ ଥାନ୍ତା ତାହେଲେ ଏଠି ବସିଥାନ୍ତା ହ୍ୱେର୍। ଓକେ, ଯେହେତୁ ଏଠି କଣ୍ଡିସନ୍ କିଛି ନାହିଁ, ଖାଲି ସେ ନେମ୍ ସିଲେକ୍ଟ କରିକି ଦିଅ, ନେମ୍ କଲମ୍ଟା ଖାଲି ସିଲେକ୍ଟ କରିଦିଅ ଷ୍ଟୁଡେଣ୍ଟ ଭିତରୁ। ତ ନେମ୍ କଲମ୍ଟା ମାନେ କିଛି ଏଇଟା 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 ଆସିଗଲା। ଦେଖ ଆଉଟପୁଟ୍ ରହିଯାଇ ଆସିଛି କି ନାହିଁ, ହେଲା କି ନାହିଁ? ବାସ୍।
ଏବେ କ'ଣ ଦେଖିବା? Making query. ଏବେ ଏଇଠି ଆମେ କ୍ୱେରି ବନେଇବା। ଏଇଠି ଇଜି ହେବା ପାଇଁ ଏଠି ଟେବୁଲଟା ଅଲରେଡ଼ି ଦିଆହେଇଛି। ଏଇଠି ଦେଖିକି ତୁମେ ଦେଖ, ବୁଝିବା ପାଇଁ ଇଜି ହେଇଯିବ ତୁମକୁ। କହୁଛି ମେକିଂ କ୍ୱେରି, କ୍ୱେରିଟି ବନେଇବା। କ୍ୱେରି ବନେଇବା କ'ଣ କହୁଛୁ? ଫାର୍ଷ୍ଟ ଦେଖ, ସିଲେକ୍ଟ ନେମ୍, ରୋଲ୍ ନମ୍ବର। ଆଚ୍ଛା, କ'ଣ କ'ଣ ସିଲେକ୍ଟ କରିବ? ନେମ୍ ସିଲେକ୍ଟ କରିବ, ରୋଲ୍ ନମ୍ବର, ମାନେ ଏଇଟା ସିଲେକ୍ଟ କରିବ, ଏଇଟା ସିଲେକ୍ଟ କରିବ। ଓକେ, କେଉଁଠୁ ସିଲେକ୍ଟ କରିବ? ଷ୍ଟୁଡେଣ୍ଟରୁ ସିଲେକ୍ଟ କରିବ। ଆ ନା ଷ୍ଟୁଡେଣ୍ଟ ନା, ଷ୍ଟୁଡେଣ୍ଟରୁ ସିଲେକ୍ଟ କରିବ। ତାହେଲେ ଆ ଭିତରୁ ଏଇ ଏତିକ ହିଁ ତୁମକୁ ଆଉଟପୁଟ୍ରେ ଦେଖେଇଦେବ। କେତେ ଦେଖେଇବ? ଏତିକ ହିଁ ଆଉଟପୁଟ୍ରେ ଦେଖେଇବ। ଏଇଟା ଦେଖିବ କି? ଏଇଟା ଦେଖେଇବ ନାହିଁ। ଦେଖ, ସେ ଯେଉଁ ଏତିକ ହିଁ ଦେଖେଇଛି ଆଉଟପୁଟ୍ର। ଚେକ୍ କରିଦିଅ, ଚେକ୍ କରିଦିଅ। ଏଇଟା ଯାହା, ଏଇଟା ତାହା କି ନୁହେଁ। ତାପରେ କ'ଣ କହୁଛୁ? ତାପରେ କହୁଛୁ ସିଲେକ୍ଟ ନେମ୍। ଆଚ୍ଛା, ଖାଲି ନେମ୍ ସିଲେକ୍ଟ କରିବ, ମାନେ ଏଇଟା ଖାଲି ସିଲେକ୍ଟ ହେବ। ତାପରେ କହୁଛୁ ଫ୍ରମ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟରୁ ହିଁ ସିଲେକ୍ଟ କରିବ। ଏଇଟା କହୁଛନ୍ତି ଯେତେବେଳେ ହ୍ୱେର୍ ମାର୍କ, ଏଠି କଣ୍ଡିସନ୍ ଦେଇଦେଲା ତୁମକୁ। କହୁଛୁ କିସ? କଣ୍ଡିସନ୍ ଦେଇଦେଲା, ହ୍ୱେର୍, ଯେଉଁଠାରେ କି ମାର୍କଟା ତୁମର 95%, 95ରୁ ଅଧିକା ହେଇଥିବ। ଯେ ଛୁଆଙ୍କର ମାର୍କ 95ରୁ ଅଧିକା ହେଇଥିବ, ସେଇ ଛୁଆଙ୍କର ନାଁ ଆମର ଦରକାର। କେ କେ ଛୁଆଙ୍କର 95ରୁ ଅଧିକା ଅଛି? 97 ଅଛି। ହଁ, ଇଏ ଟପର ଛୁଆ, 95ରୁ ଅଧିକା ଅଛି। 99 ଅଛି, ବାବା, ଇଏ ରାଘବ ବି ଟପର ଛୁଆ, ଇଏ 95ରୁ ଅଧିକା ଅଛି। କିନ୍ତୁ ଆର ନୁଲ୍, ଇଏ ତ ତାର ମାର୍କ ହିଁ ପାଇନାହିଁ ଆଜି ପର୍ଯ୍ୟନ୍ତ, ତାକୁ କାହିଁକି ଦେଖେଇବି ମୁଁ? ଏ ହମିତ ହିମେତକୁ ଉଡ଼େଇ ଦିଅ, ଖାଲି ଆମେ ଦେଖେଇଦେବା ହର୍ଷ, ରାଘବ। ଦେଖ, ଦେଖିଛି କି ନାହିଁ? ସେମ୍ ଅଛି କି ନାହିଁ? ମୁଁ କହୁଥିଲି ନା। ତାପରେ କହୁଛୁ ସିଲେକ୍ଟ ଏକ୍ସଟ୍ରା, ଏଇଟା କୁହନ୍ତି ଷ୍ଟାର ସିମ୍ବଲ୍, ଏଟାକୁ କୁହନ୍ତି ଆମର ପ୍ରୋଗ୍ରାମିଂ ଭାଷାରେ କ'ଣ କୁହନ୍ତି? ଆବଷ୍ଟ୍ରାକ୍ଟିକ୍ ସିମ୍ବଲ୍। ତ ସେଇଟାରେ କ'ଣ ଆର ଅର୍ଥ ହେଉଛି? ପୁରାପୁରି ଟେବୁଲଟା ଡାଟାକୁ ଦେଖେଇବ। ଓକେ, ଫ୍ରମ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ଯେତିକି ପୁରାପୁରି ଟେବୁଲଟା ଡାଟା ଅଛି, ସେଇଟାକୁ ଦେଖେଇଦେବ। ଦେଖେଇଛି କି ନାହିଁ? ଦେଖ, ଏଇ ଟେବୁଲଟା ଯାହା, ଏଇ ଟେବୁଲଟା ଯାହା ନା, ପୁରା ଡାଇରେକ୍ଟ କପି ପେଷ୍ଟ ମାରିଛି ନା, ବାସ୍। ଏବେ କ'ଣ ଦେଖିବା? ଏବେ ଆଉ କିଛି ଜିନିଷ ଦେଖିବା। All keyword, distinct keyword, between keyword, ଏର କିଛି କିୱାର୍ଡ଼ ଅଛି, ସେଗୁଡ଼ାକୁ ବି ଦେଖିବା। ତ ସେମିତିଆ ଅଲରେଡ଼ି ସହଜ ହେବା ପାଇଁ ମୁଁ ଏଠି ଟେବୁଲଟା ଦେଇଦେଇଛି। ଓକେ, ତ ଅଲ୍ କିୱାର୍ଡ଼ କ'ଣ ଲେଖା ହେଇଛି ଦେଖ। ଏଠି ସିଲେକ୍ଟ ଅଲ୍, ଅଲ୍ କିୱାର୍ଡ଼ ୟୁଜ୍ କରାହେଲା। ନେମ୍, ଯେତିକ ନାଁ ଅଛି ଏଠି ସବୁଗୁଡ଼ା ନାଁ ଆସିଯିବ। ହର୍ଷ ବି ଆସିବ, ରାଘବ ବି ଆସିବ, ହିମେତ ବି ଆସିବ। କେଉଁଠୁ ଆସିବ? ଷ୍ଟୁଡେଣ୍ଟ ଟେବୁଲରୁ ଆସିବ। ଏଇଟା ଷ୍ଟୁଡେଣ୍ଟ ଟେବୁଲ, ତ ଆ ଭିତରୁ ହର୍ଷ ବି ଆଇଲା, ରାଘବ ବି ଆଇଲା, ହିମେତ ବି ଆଇଲା। ତାପରେ କହୁଛୁ ସିଲେକ୍ଟ ଡିଷ୍ଟିଙ୍କ୍ଟ। ଡିଷ୍ଟିଙ୍କ୍ଟ କିୱାର୍ଡ଼ ମାନେ କ'ଣ? ଡିଷ୍ଟିଙ୍କ୍ଟ ତୁମେ ପଢ଼ିଥିବ ନିଶ୍ଚୟ, କ୍ଲାସ୍ 11 12ରେ ପଢ଼ୁଛ, ମ୍ୟାଥରେ ପଢ଼ିଥିବ ନିଶ୍ଚୟ। ଡିଷ୍ଟିଙ୍କ୍ଟ, ଡିଷ୍ଟିଙ୍କ୍ଟ ମାନେ କିସ? ୟୁନିକ୍ ଭ୍ୟାଲୁ ଗୁଡ଼ା ହିଁ ଦେବ। ଯଦି ଗୋଟେ ଜିନିଷକୁ ବାରମ୍ବାର ରିପିଟ୍ ହେଉଥିବ, ଯଦି ତୁମେ ସେଟ୍ ପଢ଼ିଥିବ, ସେଟ୍ରେ କ'ଣ ଗୋଟେ ସେଟ୍ ଭିତରେ ରିପିଟେସନ୍ ଏଲାଉ ନଥାଏ, ତ ଯେଟା ରିପିଟ୍ ହେଉଥିବ ତାକୁ ଗୋଟେ ଧରାଯାଏ। ସେଇଟା ଡିଷ୍ଟିଙ୍କ୍ଟ କିୱାର୍ଡ଼ର ଏଠି ୟୁଜ୍ କରାଯାଇଛି। ମାନେ ଯେଠି ଗୋଟେ ଯଦି ସେମ୍ ମାର୍କ ଦୁଇଟା ଛୁଆଙ୍କର ଥିବ, ତ ମାର୍କ ତାହେଲେ ସେ ତାଙ୍କ ଭିତରୁ ଗୋଟେ ଛୁଆକୁ ଏଲିମିନେଟ୍ କରିକି ଆଉ ଗୋଟେ ଛୁଆକୁ ଧରାଯିବ। ଧରାଯାଉ ଏଇଠି ଆମେ 97 97 ଦୁଇଥର ଅଛି, ତ ସେ ଆମକୁ ମାର୍କ ସିଲେକ୍ଟ କରତେ କହିଛି। ଡିଷ୍ଟିଙ୍କ୍ଟ ମାର୍କ ନେବା କାହା ଭିତରୁ? ଷ୍ଟୁଡେଣ୍ଟ ଭିତରୁ ନେବା। ତ 97, 99, 97 ଅଛି। ମୁଁ ତିନିଟାକ ଦେଖେଇବିନି, ମୁଁ କେବଳ 99, 97 ଦେଖେଇନି, 99 ଦେଖେଇନି। ଓକେ, କାହିଁକିନା ଡିଷ୍ଟିଙ୍କ୍ଟ ଭ୍ୟାଲୁ ମୋର ନେବାର ଥିଲା। ତାପରେ କହୁଛି ସିଲେକ୍ଟ ଅଲ୍, ମାନେ ସିଲେକ୍ଟ ଆଷ୍ଟ୍ରିସ୍କ ଫ୍ରମ୍ ଷ୍ଟୁଡେଣ୍ଟ। ଆଚ୍ଛା, ଷ୍ଟୁଡେଣ୍ଟ ଭିତରୁ ନେବା। Where mark between, between keyword use କରାହେଲା। 90ରୁ 98, 90ରୁ 98 ଯେ ଛୁଆଙ୍କର ମାର୍କ ଅଛି ସେମାନଙ୍କୁ ନିଆଯିବ। ମାନେ ଏଇଠି ମନେ ରଖିବା ଜିନିଷ ହେଉଛି 90କୁ ବି ଧରାଯିବ, 98କୁ ବି ଧରାଯିବ। ଏଇଟା ଭୁଲିବନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କନଫ୍ୟୁଜିଂ ବାଲା ହେଇପାରେ। 90 98କୁ ଧରାଯିବ, ଇନକ୍ଲୁଡ଼ କରାଯିବ, ତା ସହିତ ତା ଭିତରେ ଯଦି ଦେଇଥିବେ। ଏମାନେ ତ ସମସ୍ତଙ୍କର ମାର୍କ 90ରୁ 98 ଭିତରେ ଅଛି ନା, ଆର ନାହିଁ। ଇଏ 99 ରଖୁଛି, ଆକୁ କାହିଁ ନେବା? ଇଏ ଟପର ଛୁଆ, ଅତ୍ୟଧିକ ଟପର ଛୁଆ ଇଏ, ତାକୁ ନେବାନି, ଆଉ ଏଇ ଦୁଇ ଜଣଙ୍କୁ ହିଁ ନେଇଯିବା। ଦେଖିବା, ନେଇଯାଇଛି। ଏବେ କ'ଣ ଦେଖିବା? ନୁଲ୍ ଆଉ ଅର୍ଡ଼ର ବାଇ, ଏଇ ଦୁଇଟା କିୱାର୍ଡ଼ ପୁଣି ଅଛି, ନୁଲ୍ ଆଉ ଅର୍ଡ଼ର ବାଇ। ତ କ'ଣ କହୁଛୁ? ସିଲେକ୍ଟ ନେମ୍ ଆଉ ରୋଲ୍ ନମ୍ବର। ତ ଏଇଠି ଇଏ କ'ଣ କରିବ? ନେମ୍, ଇଏ କ'ଣ କରିବ? ନେମ୍ଟାକୁ ବି ନେବ, ରୋଲ୍ ନମ୍ବରଟାକୁ ବି ନେବ। ଆଚ୍ଛା, ତାକୁ କହୁଛୁ ଫ୍ରମ୍ ଷ୍ଟୁଡେଣ୍ଟ, କାହା ଭିତରୁ ନେବ? ସରି, ଆମେ ନୁଲ୍ଟା ପଢ଼ୁଥିଲୁ ନା। ଓକେ, ତ ଇଏ କ'ଣ କହୁଛୁ? ନେମ୍ଟା ନେବ ଆଉ ରୋଲ୍ ନମ୍ବରଟା ନେବ, ପୁରା ଲୁଚେଇ ଦେଇ ସାରିନି ତ ନାକି। ଫ୍ରମ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଭିତରୁ ନେବ। ଏଠି କଣ୍ଡିସନ୍ କହୁଛୁ ହ୍ୱେର୍ ମାର୍କ is ନୁଲ୍, ଯାହାର ମାର୍କ ନୁଲ୍ ଥିବ। ତାଙ୍କ ଭିତରୁ କାହାର ମାର୍କ ନୁଲ୍ ଅଛି, ମାନେ କିଏ ପେପର ପାଇନାହିଁ, କିଏ ଛୁଆର ପେପର ପାଇନାହିଁ, ତାଙ୍କ ଗାର୍ଡ଼ିଆନ୍ କମ୍ପ୍ଲେନ୍ କରିଛି କିଏ ଛୁଆର ପେପର ମିଳିନି, ଏଥର ମାର୍କ ମିଳିନାହିଁ। ସାର୍, ହମିତର ମାର୍କ ମିଳିନାହିଁ, କାହିଁକିନା ହମିତ କ୍ୱେଶ୍ଚନ୍ ପେପର ଲୁଚେଇ ଦେଇଥିଲା, କାହିଁକିନା ପରୀକ୍ଷାରେ ଫେଲ୍ ହେଇଯିବ ବୋଲି ଜାଣିଥିଲା ସେ। ସେ ଯୋଗୁଁ ହମିତକୁ କୁହୁର ଆଣିକି ବେତ ପାଟିର ପିଟାଯିବ। ଓକେ, ପଛରେ ପିଟିବା, ତାକୁ ବଢ଼ିବା। ତାର କହୁଛି ସିଲେକ୍ଟ ନେମ୍ ଆଉ ରୋଲ୍ ନମ୍ବର। ଆଚ୍ଛା, ଇଏ ବି ଏବେ ବି କହୁଛନ୍ତି ଗାର୍ଡ଼ିଆନ୍ ନେମ୍ ଆଉ ରୋଲ୍ ନମ୍ବର ନିଅ। କହୁଛି ଷ୍ଟୁଡେଣ୍ଟ ଭିତରୁ ନେବା, where mark is not null। ଯେ ଛୁଆମାନଙ୍କର ମାର୍କ ମିଳିଯାଇଛି ସେଇ ଛୁଆମାନଙ୍କୁ ଡାକିକି ଆଣ, ଅଫିସ୍ ରୁମ୍କୁ ଡାକିକି ଆଣ, ତାଙ୍କ ବାପା ମାଆ ମାନେ ଆସିଛନ୍ତି, ତାଙ୍କୁ ମାଡ଼ ହେବ ତା ବାପା ମାଆଙ୍କ ଆଗରେ। ଏ ଟିକେ ଭୁଲ ଅଛି ପ୍ରିଣ୍ଟିଂ ଏଇଟାର। ହଁ, ସେ ପଚାରିଛି ଆମକୁ ରୋଲ୍ ନମ୍ବର ମାଗିଛି ନା, ତ ଆମେ ଖାଲି ରୋଲ୍ ନମ୍ବର ଆର ଦେଖେଇଲେ, ଆର ଦେଖେଇଲେ। ଆର ରୋଲ୍ ନମ୍ବର ନୁଲ୍ ହେଲେ ଚଳିବ, କିନ୍ତୁ ମାର୍କ ନୁଲ୍ ହେବା ଦରକାର ନାହିଁ। ସେ ଯେଉଁ ଲେଖା ହେଇଛି not ନୁଲ୍। ଓକେ, ତାପରେ କହୁଛୁ ସିଲେକ୍ଟ ଆଷ୍ଟ୍ରିସ୍କ, ମାନେ ଅଲ୍, ସମସ୍ତଙ୍କୁ ସିଲେକ୍ଟ, ପୁରା ଟେବୁଲଟା କପି ପେଷ୍ଟ କରିବ। କିଛି କିଛି କହୁଛୁ ଫ୍ରମ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଟେବୁଲଟାକୁ ପୁରା କପି ପେଷ୍ଟ କରିବ। ଅର୍ଡ଼ର ବାଇ କେରକ ଅର୍ଡ଼ର, ଅର୍ଡ଼ର ବାଇର ଅର୍ଥ କ'ଣ? ଅର୍ଡ଼ର ବାଇ ଆଟ୍ରିବ୍ୟୁଟ୍ର ଅର୍ଥ ହେଉଛି ଗୋଟେ ଅର୍ଡ଼ରରେ ରହିବ, ଅର୍ଡ଼ରରେ ତାକୁ ସଜେଇକି ରଖାଯିବ, ଆଇଦର ଆସେଣ୍ଡିଂ ଅର୍ଡ଼ର ମାନେ ଡିସେଣ୍ଡିଂ ଅର୍ଡ଼ର। ଯେ କହୁଛି ଏଠି କିସ, ମାର୍କ ଗୁଡ଼ାକୁ ଏସେଣ୍ଡିଂ ଅର୍ଡ଼ରରେ ସଜେଇକି ରଖ। ମାର୍କ ଏସେଣ୍ଡିଂ ମାନେ କିସ? ସାନରୁ ବଡ଼ କ୍ରମରେ। ତ ସାନ କାହାର ସବୁଠାରୁ ଯିଏ ନୁଲ୍ ଭ୍ୟାଲୁ ଅଛି ଆଗେ ତାକୁ ରଖିବ, ତାହେଲେ ସେ କ୍ୱେଶ୍ଚନ୍ ପେପର୍ ପାଇନି ସେଇଟା। ତାପରେ ଯାହାର 97 ଅଛି, ତାର 99 ଅଛି, ସେଇ ଅନୁସାରେ ରଖାହେଇଛି କି ନାହିଁ ଦେଖ। ବାସ୍, ସେଇ ଅନୁସାରେ ପୁରା ଟେବୁଲଟା କପି ପେଷ୍ଟ କରିଦେବା କହୁଛୁ। ଏଇଟା ହେଇଗଲା। ଏବେ କ'ଣ ଆସୁଛି କିସ? Group by, count, describe, distinct. Okay, ତ।
ତ ଡିଷ୍ଟିଙ୍କ୍ଟ କିୱାର୍ଡ଼ ବିଷୟରେ ଅଲରେଡ଼ି ଆମେ ପଢ଼ି ଯାଇଥିଲେ। ଏବେ କ'ଣ ପଢ଼ିବା? ଗ୍ରୁପ୍ ବାଇ। ଗ୍ରୁପ୍ ବାଇରେ କ'ଣ କହୁଛୁ? ଏଠି ଦେଖ, ସିଲେକ୍ଟ ମାର୍କ କାଉଣ୍ଟ ଅଲ୍। ମାନେ କାଉଣ୍ଟ କିୱାର୍ଡ଼ର ଅର୍ଥ କ'ଣ? କାଉଣ୍ଟ ମାନେ ହେଉଛି ସେ ଗଣିଦେବ। ତ କହୁଛୁ ମାର୍କ ଆଉ କାଉଣ୍ଟ ଅଲ୍, କାଉଣ୍ଟ ସବୁଗୁଡ଼ାକୁ କାଉଣ୍ଟ କରିବ। କେତେ ମାର୍କ ଅଛି? ଧରାଯାଉ 99, 99, 99। ଗୋଟେ ଏଇ ବର୍ଷ ଛୁଆ 15 ଜଣ ରଖିଛନ୍ତି, 95 ରଖିଛନ୍ତି 20 ଜଣ, 90 ରଖିଛନ୍ତି 200 ଜଣ। ତ ସେଇଗୁଡ଼ାକୁ ମାର୍କଟାକୁ କାଉଣ୍ଟ କରିକି ଦେଖାଇଦେବ, ଏତିକଟା ଛୁଆ 90 ରଖିଛନ୍ତି, ଏତିକଟା ଛୁଆ 95 ରଖିଛନ୍ତି, ଏତିକଟା ଛୁଆ 99 ରଖିଛନ୍ତି। ବୁଝିଲ? ସେଇଟା ଆସିଯିବ କାଉଣ୍ଟ ଭିତରେ ସେ ଛୁଆଙ୍କ ସଂଖ୍ୟାଟା। ଏଠି ସେ କହୁଛି କ'ଣ? ମାର୍କଟା କାଉଣ୍ଟ କରିକି ଜଣେଇବ, ଗ୍ରୁପ୍ ବାଇ ମାର୍କସ୍। ତାକୁ ମାର୍କ ଗୁଡ଼ାର ଖାଲି ଗୋଟେ ଗ୍ରୁପ୍ ବନେଇ ଦେଇକି ଷ୍ଟୁଡେଣ୍ଟ ଭିତରୁ ସେଇଟା କାଉଣ୍ଟ କରି ଦେଖିବ। ଆଚ୍ଛା, ମାର୍କର ଗୋଟେ ଷ୍ଟୁଡେଣ୍ଟ ବନେଇଲା କି 97, 97 ଦୁଇ ଜଣ ରଖିଛନ୍ତି। 97ର ଗୋଟେ ଗ୍ରୁପ୍ ବନେଇଲା, ତା ଭିତରେ ଦୁଇଟା ଛୁଆ ରଖିଛନ୍ତି ମାର୍କ। 99 ଗୋଟେ ଅଛି, ତ ତାକୁ ଗୋଟେ ଛୁଆ ରଖିଛନ୍ତି ମାର୍କ। ବୁଝିପାରିଲ? ତାପରେ ପୁଣି କହୁଛୁ କ'ଣ? ଏଠି ଦେଖ, select distinct mark from student। ତ ଡିଷ୍ଟିଙ୍କ୍ଟ ମାର୍କ ଷ୍ଟୁଡେଣ୍ଟମାନଙ୍କ ପାଖରୁ ନେବାର ଅଛି। ଡିଷ୍ଟିଙ୍କ୍ଟ ମାର୍କ ମାନେ କିଛି ଡିଷ୍ଟିଙ୍କ୍ଟ କହିଥିଲି ଅଲରେଡ଼ି ପଢ଼ା ହେଇଛି। ଡିଷ୍ଟିଙ୍କ୍ଟ ମାନେ ହେଉଛି ରିପିଟ୍ ହେବନି, ଖାଲି ୟୁନିକ୍ ଭ୍ୟାଲୁ ଗୁଡ଼ାକୁ ନିଆଯିବ। 97, 99 ନିଆଯାଇଛି, 97କୁ ବାରମ୍ବାର ନିଆଯାଇନି, ଏଠି ଦୁଇଥର ନିଆଯାଇନି। ଓକେ, ଏଠି ହେଉଛି ଡେସ୍କ୍ରାଇବ୍ ଟେବୁଲ୍। ଡେସ୍କ୍ରାଇବ୍ ଟେବୁଲ୍ ମାନେ କ'ଣ? ଟେବୁଲ୍ଟାକୁ ପୁରାପୁରି ଫୁଲ୍ ତୁମ ଡାଟାବେସ୍ ଯାହା ବି ବୁଝିଥିବ, ସିଏ ପୁରା ଡେସ୍କ୍ରାଇବ୍ କରିକି ତୁମକୁ ଜଣେଇବ। କ'ଣ ଡେସ୍କ୍ରାଇବ୍ କରିବ? ଏଠି ଦେଖୁଛି, ଦେଖ, ଫିଲ୍ଡ ଏଇଟା ସେମ୍ ହେଇପାରେ, ସମସ୍ତଙ୍କ ଡିଭାଇସ୍ରେ ଅଲଗା ହେଇପାରେ। ତୁମେ ଯଦି ଲାଇନକ୍ସ ୟୁଜ୍ କରୁଛ ଅଲଗା ହେଇପାରେ, ମ୍ୟାକ୍ ୟୁଜ୍ କରୁଛ ଅଲଗା ହେଇପାରେ, ୱିଣ୍ଡୋଜ୍ର କୌଣସି ଭର୍ଜନ ଅଲଗା ଅଲଗା ଭର୍ଜନର ଅଲଗା ହେଇପାରେ, କିମ୍ବା ଅନ୍ୟ ଯଦି କୌଣସି SQL ମାନେ DBMS ସଫ୍ଟୱେର୍କୁ ୟୁଜ୍ କରୁଛ, ମଙ୍ଗୋ ଡିବି ୟୁଜ୍ କରୁଛୁ କି ମାଇ SQL use କରୁଛୁ କି ଓରାକିଲ୍ ଡାଟାବେସ୍ ୟୁଜ୍ କରୁଛୁ, ତା ୱାଇଜ୍ ବି ଅଲଗା ହେଇପାରିବ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, ଫିଲ୍ଡ ବନେଇଛି। ଫିଲ୍ଡର କ'ଣ ଦେଇଛି? ନେମ୍ ଦେଇଛି, ରୋଲ୍ ନମ୍ବର ଦେଇଛି, ମାର୍କ। ମାନେ ତୁମ ର ଗୁଡ଼ା ଗୋଟେ ଫିଲ୍ଡ ଆସିଗଲା। ତାର କହୁଛି ତାର ଟାଇପ୍ ଦେଇଛି ଆର୍ କ୍ୟାରେକ୍ଟର, ଆର୍ ଇଣ୍ଟ। ଆର୍ ଇଣ୍ଟ ଯେଟା ବନେଇଲା ବେଳେ ତୁମେ ଦେଇଥିଲ। ତାର ଆର୍ ନୁଲ୍ ହେବନି, ଏ ନାଁଟା ରୁଲ୍ କେବଳ ହେବନି, ଏଇଟା ନୁଲ୍ ହେଇପାରେ, ଏଇଟା ବି ନୁଲ୍ ହେଇପାରେ। ଏଠି ସେଇଟା କିଛି ଖାଲି ରଖାହେଇଛି। ତାପରେ କହୁଛି ଏଠି କିସ ପ୍ରି କି କ'ଣ କି କହୁଛି ଏଇଟା ପ୍ରି ଡିଫାଇଣ୍ଡ, ଆଉ ଏଟାର ତୁମେ ପଛରେ ବି ଡିଫାଇନ୍ କରିପାରିବ। ଡିଫଲ୍ଟ ଏକ୍ସଟ୍ରା ଏଗୁଡ଼ା କିଛି ନାହିଁ, ଏଇଟା ଏମ୍ଟି ଅଛି। ଏଇଟା ହେଉଛି ଏମ୍ଟି, ଏଇଟା ହେଉଛି ନୁଲ୍। ନୁଲ୍ ମାନେ ସେ ନୁଲ୍ ଡିକ୍ଲେୟାର କରାଯାଇଥିବ। ଓକେ, ଦେଖ, ଏଇଠି ଡିକ୍ଲେୟାର କରାଯାଇଛି ନୁଲ୍। ତାପରେ କ'ଣ ପଢ଼ିବା? ତାପରେ ଆମେ ପଢ଼ିବା କ'ଣ? ଇନ୍ ଆଉ ହେଭିଂ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା କିୱାର୍ଡ଼, ଇନ୍ ଆଉ ହେଭିଂ। ଇନ୍ ଆଉ ହେଭିଂ ଭିତରେ କ'ଣ କହୁଛୁ? ଦେଖ, ଏଠି କହୁଛୁ ସିଲେକ୍ଟ ରୋଲ୍ ନମ୍ବର ଆଉ ମାର୍କ। ଏଠି ଆମେ କ'ଣ ସିଲେକ୍ଟ କରିବା? ଆଚ୍ଛା, ରୋଲ୍ ନମ୍ବରକୁ ସିଲେକ୍ଟ କରିବା, ମାର୍କକୁ ସିଲେକ୍ଟ କରିବା। କହୁଛୁ where name in। Name in ମାନେ ଏଇ ଗୋଟେ ଲିଷ୍ଟ ଦେଇଥିବ, ଏଇ ଲିଷ୍ଟଟା ଭିତରେ ତୁମ ନାଁ, ତାଙ୍କ ଭିତରେ ସେଇ ନାଁଟା ଥିବା ଦରକାର। ତ ହର୍ଷ ଅଛି, ସୁରଜ ଅଛି, ଖୁସି ଅଛି। ତ ଦେଖ, ଆଙ୍କ ଭିତରେ ହର୍ଷ ଅଛି, ହର୍ଷକୁ ପାଇଗଲେ। ସୁରଜ ନାହିଁ, ସୁରଜକୁ ନାହିଁ, ଖୁସି ସିଏ ବି ନାହିଁ। ଖାଲି ଆମେ ହର୍ଷର ପାଇଲେ। ତ ଏଇ ଏତିକ ପୁରାପୁରି ଆଉଟପୁଟ୍ରେ ଦେଖେଇଦେବ। ଦେଖେଇଛି କି ନାହିଁ? ଦେଖେଇଛି। ତାପରେ କ'ଣ କହୁଛି ଆମକୁ? ତାପରେ କହୁଛୁ ସିଲେକ୍ଟ ମାର୍କ ଆଉ କାଉଣ୍ଟ ମାର୍କ। ମାର୍କକୁ କାଉଣ୍ଟ କରିକି ଦେଖେଇବ। ତାପରେ କହୁଛୁ ଫ୍ରମ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଭିତରୁ ଆଣିବ, ଷ୍ଟୁଡେଣ୍ଟ ଟେବୁଲ୍ ଭିତରୁ। କହୁଛୁ ଗ୍ରୁପ୍ ବାଇ ମାର୍କ, ମାର୍କକୁ ଗୋଟେ ଗ୍ରୁପ୍ କରିକି କାଉଣ୍ଟ କରିକି ଦେଖେଇବ। ହେଭିଂ କାଉଣ୍ଟ ମାର୍କ ୱାନ୍ରୁ ଅଧିକା, ତାହେଲେ ୱାନ୍ରୁ ଅଧିକା କାଉଣ୍ଟ ମାର୍କ ଥିବା ଦରକାର। ଆଚ୍ଛା, ଫାଷ୍ଟ ସିଏ କାଉଣ୍ଟ କରିବ କହିଲା, ମାର୍କକୁ ନେବ ଆଉ ଗୋଟେ କାଉଣ୍ଟ ନିଜେ ତାର ବନେଇବ, ସାଇଡ଼୍ରେ ଗୋଟେ କାଉଣ୍ଟ ବନେଇବ। ତାପରେ କହୁଛୁ ପୁଣି ଗ୍ରୁପ୍ କରିବ ମାର୍କ ଗୁଡ଼ାକୁ। ତ 97 ଗୋଟେ ଗ୍ରୁପ୍ ବନେଇଲା, 99 ଗୋଟେ ଗ୍ରୁପ୍ ବନେଇଲା। ସେ 97ର କାଉଣ୍ଟର କେତେ ଆସିବ? ଦୁଇଟା ଆସିବ। 99ର କେତେ ଆସିବ? ଏକଟା ଆସିବ। ତ ସେ କହୁଛୁ କ'ଣ ନେବ? କ'ଣ ହେଭିଂ କାଉଣ୍ଟ ଏକରୁ ଅଧିକା। ଆର ତ ଏକ ଅଛି, ଏକରୁ ଅଧିକା ନୁହେଁ, ଆକୁ ନେବନି, ଖାଲି ଏଇଟାକୁ ଆଉଟପୁଟ୍ରେ ତୁମକୁ ଦେଖେଇବ। ଦେଖେଇଛି କି ନାହିଁ? ତାପରେ କ'ଣ ଆସୁଛି? ଲାଇକ୍। ଲାଇକ୍ କିୱାର୍ଡ଼ର ୟୁଜ୍ କାହିଁକି କେତେବେଳେ କରାଯାଏ? ଲାଇକ୍ ମାନେ କି ଆମେ କହେ ନା, ଲାଇକ୍ ମାନେ ହେଉଛି ସେମିତିକା ଦେଖାଉଥିବା ବାଲା, ସେମିତିକା। ତ ସେମିତିକା ଦେଖେଇବା ପାଇଁ ଆମେ ଲାଇକ୍ କିୱାର୍ଡ଼ର ୟୁଜ୍ କରୁ। ଏ କହୁଛୁ ସିଲେକ୍ଟ ନେମ୍, ନେମ୍ ସିଲେକ୍ଟ କରିବା, ନେମ୍ ସିଲେକ୍ଟ କରିବା। ଆଚ୍ଛା, ଏଇଟାକୁ ସିଲେକ୍ଟ କରିବା। ଫ୍ରମ୍ କାହାର? ଷ୍ଟୁଡେଣ୍ଟରୁ ସିଲେକ୍ଟ କରିବା। ଷ୍ଟୁଡେଣ୍ଟ ହଁ ନେଇଛି। ହ୍ୱେର୍ ନେମ୍ ଲାଇକ୍, ଏଠି ଇନଭର୍ଟେଡ଼ କମା ଭିତରେ ରଖାହେଇଛି କି ସବୁ ଏଚ୍ ପରସେଣ୍ଟେଜ୍। ଏଚ୍ ପରସେଣ୍ଟେଜ୍ ମାନେ କ'ଣ? ଏଠି ଏଇଟା ଗୋଟେ କନଫ୍ୟୁଜ୍ ଜିନିଷ ଆସିଗଲା। ଏଚ୍ ପରସେଣ୍ଟେଜ୍ ବିଷୟ ମାନେ କହୁଛୁ ତୁମେ ଷ୍ଟୁଡେଣ୍ଟର ନେମ୍ ଗୁଡ଼ାକୁ ନେବ, ଖାଲି ନେମ୍ଟାକୁ ନେବ, ଷ୍ଟୁଡେଣ୍ଟ ଭିତରୁ ନେବ, ଷ୍ଟୁଡେଣ୍ଟ ଟେବୁଲ୍ ଭିତରୁ ନେବ, ଖାଲି ନେମ୍ ଗୁଡ଼ାକୁ ନେବ। ସେ କହୁଛି କ'ଣ? ଏଚ୍ ପରସେଣ୍ଟେଜ୍ ମାନେ ତା ନାଁଟା ଆରମ୍ଭ ହେଇଥିବ ଏଚ୍ରୁ, ତାପରେ ଯାହା ବି ଥାଇପାରେ, ତାଙ୍କ ନାଁଟା ଆରମ୍ଭ ହେଇଥିବା ଦରକାର ଏଚ୍ରୁ। ଦେଖ, ଏଠି କିଏ କିଏ ଅଛନ୍ତି? ହର୍ଷ ଗୋଟେ ଅଛି, ତା ନାଁଟା ଏଚ୍ରୁ ଆରମ୍ଭ ହେଇଛି। ହିମିତ ଗୋଟେ ଅଛି, ତା ନାଁଟା ଏଚ୍ରୁ ଆରମ୍ଭ ହେଇଛି। ରାଘବର ତ ଆର୍ରୁ ଆରମ୍ଭ ହେଇଛି, ତାକୁ ନେବ ନାହିଁ, ଖାଲି ହର୍ଷକୁ ନେଲା, ହିମିତକୁ ନେଲା। ଆଉଟପୁଟ୍ରେ ଦେଖ। ତାପରେ କହୁଛି select name from student, student ଭିତରୁ ନେଇ କହୁଛୁ, ହଁ ନେଇଛେ। ହ୍ୱେର୍ ନେମ୍ ଲାଇକ୍ ଏଚ୍, ତାପରେ ଅଣ୍ଡରସ୍କୋର୍, ତାପରେ ଦେଇଛି ଏମ୍, ତାପରେ ଦେଇଛି ପରସେଣ୍ଟେଜ୍। ମାନେ କହୁଛୁ ଆରମ୍ଭ ହେଇଥିବ ଏଚ୍ରୁ, ତାପରେ କିଛି ବି ଥାଇପାରେ, ତାପରେ ରହିଥିବ ଏମ୍, ତାପରେ କିଛି ବି ଥାଇପାରେ, ତାପରେ କିଛି ବି ଥାଇପାରେ। ଓକେ, ଦେଖ ସାର୍, କାହାର ଅଛି? ଏଚ୍ ଆରମ୍ଭ ହେଇଛି, ତାପରେ ଏ ଅଛି, କିଛି ବି ଥାଇପାରେ, ତାପରେ ଆର୍ ଅଛି। ନା, ୟାକୁ ନେବାନି, ଇଏ ନେବନି। ଆର୍ ତ ଆରମ୍ଭ ହେଇଛି, ଛାଡ଼। ଏଚ୍ ଇ, ହଁ, ଏଚ୍ରୁ ଆରମ୍ଭ ହେଇଛି, ଇ ବି କିଛି ଥାଇପାରେ, ଗୋଟେ ଅଛି, ଏମ୍ ତାପରେ ଥିବ, ତାପରେ କିଛି ବି ଥାଇପାରେ। ଏଇ ମହାଶୟ ଅଛନ୍ତି, ୟାଙ୍କ ଭିତରୁ ଖାଲି ଏଇଟା ନେବାର ଥିଲା ନା, ଖାଲି ନାଁଟା ନେବାର ଥିଲା, ଖାଲି ନାମଟା ଦେଖେଇଲା ସେ ଆମକୁ। ତାପରେ କହୁଛୁ ସିଲେକ୍ଟ ନେମ୍। ଆଚ୍ଛା, ଖାଲି ନାଁଟା ନେବା, ହଉ। ଫ୍ରମ୍ କାଇଠୁ? ଷ୍ଟୁଡେଣ୍ଟରୁ ନେବା, ହଉ। ତାପରେ କହୁଛୁ where name like %t, ମାନେ ସବା ଲାଷ୍ଟରେ ଯାହାର ନାଁଟା କ'ଣ ହେଇଥିବ, ଆମର ଟିରେ ଏଣ୍ଡ ହେଉଥିବ। ଟିରେ ଏଣ୍ଡ ହେଉଥିବା ନାଁ କାହାର ଅଛି? ହିମିତର ଅଛି ନା ଖାଲି। ତାପରେ କହୁଛୁ ଅର୍। ଅର୍ ମାନେ ହେଉଛି ଏଠି ଆଉ ଗୋଟେ ଆଉଟପୁଟ୍ ବି ଦେଖେଇଦେ ଆମକୁ କହୁଛୁ। ତା ସହିତ ନେମ୍ ଲାଇକ୍ ଆରମ୍ଭ ହେଇଥିବ କିଛି ବି, ମଝିରେ ଥିବ GH, last ହେଇଥିବ କିଛି ବି। ତ ଦେଖ, କାହା ନାଁର ଆରମ୍ଭ ହେଇଥିବ କିଛି ବି, ମଝିରେ ଥିବ GH। GH କାହାର ଅଛି? ହର୍ଷର ନାହିଁ। ରାଘବର GH ଅଛି। ଦେଖ, ରାଘବର GH ଅଛି, ଲାଷ୍ଟରୁ ଫାଷ୍ଟ ଯାହା ବି ଥାଉ, କିନ୍ତୁ GH ତ ଅଛି ନା, ତାକୁ ବି ନେବ। ତାହେଲେ କି ହିମିତକୁ ନେଲା, ରାଘବକୁ ନେଲା, କିନ୍ତୁ ସିଏ ଦେଖାଇଲା କେ ଫର୍ମାଟ୍ରେ? ଦେଖ, ରାଘବ ଆଗେ ଥିଲା, ସେ ଯେଉଁ ରାଘବକୁ ଆଗେ ଦେଖାଇଲା, ତାପରେ ହିମିତ ଦେଖାଇଲା ନା କି ତୁମେ ଯେ ଫର୍ମାଟ୍ରେ ଅର୍ଡ଼ର ଦେଇଥିବ ସେ ଫର୍ମାଟ୍ରେ ଦେଖାଇଲାନି, ବୁଝିଲ? ତାପରେ କହୁଛି ସିଲେକ୍ଟ ନେମ୍। ଆଚ୍ଛା, ନେମ୍ ନେବା, କେଉଁଠୁ ନେବା? ଷ୍ଟୁଡେଣ୍ଟ ଟେବୁଲ୍ରୁ ନେବା। କହୁଛି ହୁଏର୍ ନେମ୍ ଲାଇକ୍, ନେମ୍ କେରକ ହେଇଥିବ? ଫାର୍ଷ୍ଟ ଆଡ଼ୁ କିଛି ବି ଥାଇପାରେ, ମଝିର ଏ ଥିବ, ତାପରେ କିଛି ବି ଥାଇପାରେ, ତାପରେ ଏସ୍ ଥିବ, ତାପରେ କିଛି ବି ଥାଇପାରେ। ଦେଖ, କାହାର ନାଁର ଅଛି? ଫାର୍ଷ୍ଟ ଆଡ଼ୁ କିଛି ବି ଥାଇପାରେ, ତାପରେ ଏ ଅଛି, ତାପରେ ଆର୍ ଅଛି, କିଛି ବି ଥାଇପାରେ, ତାପରେ ଏସ୍ ଅଛି। ହଁ, ଏ ହର୍ଷର ଅଛି, ଏ ଅଛି, କିଛି ବି ଅଛି, ଏସ୍ ଅଛି, କିଛି ବି ଅଛି। ତାପରେ କାହାର ଅଛି? ଆର୍ ଅଛି କି? ଆର୍ ଏସ୍ ନାହିଁ। ଆର୍ ଅଛି କି? ଆର୍ ଏ ଅଛି, ଏସ୍ ନାହିଁ। ତାପରେ ଖାଲି ଆସିଲା ହର୍ଷ ଖାଲି। ଏବେ ପଢ଼ିବା କ'ଣ ନା SQL function. SQL function କିଛି ଅଛି। SQL function ମାନେ କିଛି ଏଇଠି କିଛି ଆଉଟପୁଟ୍ ନେବା ପାଇଁ SQL function use କରାଯାଏ। SQL function ଏଇଠି ବହୁତ କମ୍ ବିଷୟରେ ଜଣା ହେଇଛି। ଆହୁରି SQL string function ବହୁତ ଜିନିଷ ଅଛି। ତ ଷ୍ଟ୍ରିଙ୍ଗ ଫଙ୍କସନ୍ ତୁମ ବୋର୍ଡ଼ରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେଟା ଜାଣିବାର ଅଛି, ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି କହିଥିଲି, ଯାଇକି ଦେଖିକି ଜାଣିପାରିବ। ଫ୍ରେଶ୍ ଭିଡ଼ିଓ ଅପଲୋଡ଼ ହେଇଥିଲା ଆର ବର୍ଷ। ତାପରେ କହୁଛି ଏଇଠି ଦେଖ, କିଛି ଅଛି ସିଲେକ୍ଟ ସମ୍। ତ ଏଠି ଫଙ୍କସନ୍ ନାଁ କ'ଣ? ସମ୍। କାହାର ନେବ? ମାର୍କର। ଯାହା ବି ଫଙ୍କସନ୍ ଡିକ୍ଲେୟାର କର, ଜାଭା ପଢ଼ିଲା ବେଳେ ତୁମେ ଯଦି ଥିବ ଜାଣିଥିବ, ଫଙ୍କସନ୍ ଯାହା ବି ଆମେ ଲେଖୁଥିଲେ, ଫଙ୍କସନ୍ କୋଡ଼୍ରେ ଆମେ କମା ଦେଇକି ଏଇଟା ଦେଉଥିଲେ। ଏଇଟା ଗୋଟେ ଫଙ୍କସନ୍କୁ ଡିକ୍ଲେୟାର କରାହେଉଥିଲା। ଓକେ, ତ ଏଇଠି ସେରକ ସମ୍ କରାଯିବ ନେମ୍, ସରି, ମାର୍କ ଗୁଡ଼ାକ, ନେମ୍ କହୁଛୁ, ମାର୍କ ଗୁଡ଼ାକ ସମ୍ କରାଯିବ। ମାନେ ଏଇ ଏତିକ ମାର୍କ ମିଶେଇଯିବ, ଯେତିକି ହେବ ସେତିକ ଲେଖିଦେବ। କାହାର? ଷ୍ଟୁଡେଣ୍ଟର ହେଉଛି। ହଁ, ତାପରେ କହୁଛି ଏଭାରେଜ୍ ବାହାର କରିଦେ ମାର୍କର, ଏଭାରେଜ୍ ଫଙ୍କସନ୍ ମାର୍କର, ଆଙ୍କର ଏଭାରେଜ୍ ବାହାର କରିଦେବ, ଯେତିକି ହେବ ସେତିକ ଲେଖିଦେବ, ଲେଖା ହେଇଛି। ତାପରେ ସେଟା କହୁଛୁ ମ୍ୟାକ୍ସିମମ୍ ଆଉ ମିନିମମ୍। ମ୍ୟାକ୍ସିମମ୍ ମିନିମମ୍ ମାନେ କିସ? ଆଙ୍କ ଭିତରେ ଯାହାର ମ୍ୟାକ୍ସ ମାର୍କ ଥିବ ସେଟା ଦେଖାଯିବ, ଯାହାର ମିନିମମ୍ ମାର୍କ ଥିବ ସେଟା ଦେଖାଯିବ। ତ ଏବେ ଆମେ କ'ଣ ଦେଖିବା? ଏବେ ଦେଖିବା ଆମେ ଟାଇପ୍ସ ଅଫ୍ ଜଏନ୍, କେତେ ପ୍ରକାରର ଜଏନ୍ ଅଛି। ଆଚ୍ଛା, ଜଏନ୍ ଜିନିଷଟା କ'ଣ? ଯେତେବେଳେ ଗୋଟେ ଡାଟାବେସ୍ ଟେବୁଲକୁ ଆଉ ଗୋଟେ ଡାଟାବେସ୍ ଟେବୁଲ୍ ସହିତ ଜଏନ୍ କରାଯାଏ। ଓକେ, ଜଏନ୍ ମାନେ ଧରାଯାଉ ଏଇଠି ଗୋଟେ ଛୁଆର ତାର ରୋଲ୍ ନମ୍ବର ଅଛି, ତାର ନେମ୍ ଅଛି, ଆଉ ତାର ଅଛି କ'ଣ, ମାର୍କ ଅଛି। ଆଉ ଗୋଟେ ଟେବୁଲରେ ଅଛି ତାର ସବୁ ବିଷୟ ୱାଇଜ୍ ମାର୍କ ଅଛି। ତ ତୁମେ ଗୋଟେ ଛୁଆର ଟୋଟାଲ୍ ମାର୍କ ଆଉ ବିଷୟ ୱାଇଜ୍ ମାର୍କ ଆଉ ତା ନାଁ, ତା ରୋଲ୍ ନମ୍ବର ସହିତ ଚାହୁଁଛ, ତ ତୁମେ କ'ଣ କରିବ? ଏଇ ଟେବୁଲ୍ ଆଉ ଏଇ ଟେବୁଲ୍କୁ ଜଏନ୍ କରିକି କଲ୍ କରିବ ଦେଇକି ତାପରେ ଭ୍ୟୁ କଲେ ତୁମକୁ ଦୁଇଟାକ ମିଶିକି ଦେଖାଯିବ। ତ ସେତେବେଳେ କାହାର ୟୁଜ୍ କରାଯାଏ? ଜଏନ୍ର ୟୁଜ୍ କରାଯାଏ। ଓକେ, ଏବେ ତୁମେ କ'ଣ କହିବ ଟାଇପ୍ସ ଅଫ୍ ଜଏନ୍, ଏଠି କେତେ ପ୍ରକାର ଜଏନ୍ ଅଛି। ତ ଜଏନ୍ ହେଉଛି ତୁମର ଫାର୍ଷ୍ଟ ଆସୁଛି କାର୍ଟିସିଆନ୍ ପ୍ରଡ଼କ୍ଟ, ଆଉ ଗୋଟେ ହେଉଛି ଇକ୍ୱି ଜଏନ୍, ଆଉ ଗୋଟେ ହେଉଛି ନ୍ୟାଚୁରାଲ୍ ଜଏନ୍। କାର୍ଟିସିଆନ୍ ପ୍ରଡ଼କ୍ଟ ଯେଟା, ସେଇଟା ହେଉଛି କ'ଣ? କ୍ରସ୍ ଜଏନ୍ ତାକୁ କୁହନ୍ତି, କ୍ରସ୍ ଜଏନ୍। କ୍ରସ୍ ଜଏନ୍ରେ କ'ଣ ହୁଏ? ଧରକ ତୁମେ ସେଟ୍ ପଢ଼ିଥିବ, ତ ଏଠି ଧରାଯାଉ 1 2 3 ଅଛି ଏଲିମେଣ୍ଟ, ଏଠି 1 2 ଅଛି। ତ ଆଙ୍କର ଯଦି କାର୍ଟିସିଆନ୍ ପ୍ରଡ଼କ୍ଟ କରାଯିବ ବା କ୍ରସ୍ ଜଏନ୍ କରାଯିବ, ତାହେଲେ କେତେଟା ଏଲିମେଣ୍ଟ ଟୋଟାଲ୍ ବାହାରିବେ? 1 2 3 4 5 6। ଓକେ, ତ 3 ଗୁଣନ 2 ହେଇଯାଉଥିଲା, 6 ଆସିଯାଉଥିଲା ଆନ୍ସର୍। ଓକେ, ଏରକ MCQ ପଚାରିବ। ତାପରେ କ'ଣ କହୁଛୁ? ଇକ୍ୱି ଜଏନ୍ କହୁଛୁ। Joins two or more table base on the condition using equality operator. ତ ଏଇଠି କଣ୍ଡିସନ୍ ଆପ୍ଲାଏ ହେବ, ବୁଝିଲ ନା? କଣ୍ଡିସନ୍ ଆପ୍ଲାଏ ହେବ ମାନେ କ'ଣ? ଧରାଯାଉ ଅଛି roll number, let suppose ଅଛି ଏଇଠି ରୋଲ୍ ନମ୍ବର ଅଛି କ'ଣ, ଏଠି ନାଁ ଅଛି, ଏଠି ରୋଲ୍ ନମ୍ବର ଅଛି। ନାଁର ଅଛି ମିଷ୍ଟର ଏଚ୍, ରୋଲ୍ ନମ୍ବର ଅଛି ଧରାଯାଉ 1। ଆଉ ଗୋଟେ ଟେବୁଲ୍ ଅଛି, ସେଠି ଦେଇଛି କିସ? ରୋଲ୍ ନମ୍ବର ଅଛି, ମାର୍କ ଅଛି। ରୋଲ୍ ନମ୍ବର ଅଛି 1, ମାର୍କ ଅଛି ଧରାଯାଉ 10। ତ ଏଇଠି କମ୍ପେୟାର କରାଯିବ, ଯଦି ରୋଲ୍ ନମ୍ବର ସେମ୍ ଥିବ, ତାହେଲେ ଆର ରୋଲ୍ ନମ୍ବର 1 ଅଛି, ଆର ରୋଲ୍ ନମ୍ବର 1 ଅଛି, ଦେନ୍ ଯାଇକି ଆଙ୍କ ଭିତରେ ଗୋଟେ ଜଏନ୍ ହେବ, ଦୁଇଟା ଟେବୁଲକୁ ଜଏନ୍ କରାଯିବ। ମାନେ ଆଉଟପୁଟ୍ରେ ଆମକୁ କିଛି ଦେଖିବା ପାଇଁ ଚାହିଁବା ଆମେ, ଏମିତି ଦେଖିବା ପାଇଁ ଚାହିଁବା, name, roll number, mark. Name କ'ଣ ଆସିବ? ଏଚ୍। ରୋଲ୍ ନମ୍ବର ଆସିବ 1, ମାର୍କ ଆସିବ 10। ବୁଝିପାରିଲ କି ନାହିଁ? ତ ଏଇଟା ଗୋଟେ ଜଏନ୍ ହେଇକି ଆଉଟପୁଟ୍ର ଟେବୁଲ୍ ଦେଖେଇବ। ଏଇଟା କୁହନ୍ତି ଇକ୍ୱି ଜଏନ୍। ଆଉ ଗୋଟେ ହେଉଛି natural join. A type of equi join, ଏଇଟା ହେଉଛି ଗୋଟେ ପ୍ରକାର equi join where the join condition compares all the same names columns in both table. ଦୁଇଟା ଟେବୁଲ୍ରେ ଯାକ ସେଠି କମ୍ପେୟାର କରାହେଉଥିଲା ଇକ୍ୱାଲିଟି ଅପରେଟର ଦେଇକି, ଏଠି କ'ଣ କରାଯିବ ନା ପୁରାପୁରି ଟେବୁଲ୍ର କଲନ୍ ଗୁଡ଼ାକୁ କମ୍ପେୟାର କରାଯିବ, ପୁରାପୁରି ଫୁଲ୍ କଲନ୍ କମ୍ପେୟାର କରାଯିବ। କମ୍ପେୟାର କରିକି ଯଦି ସେମ୍ ହେଉଥିବ, ତାହେଲେ ନ୍ୟାଚୁରାଲ୍ ଜଏନ୍ ହେଇଯାଏ। ଓକେ, ଏବେ କ'ଣ ଆସୁଛି? ଏବେ ଆସୁଛି ତୁମର ପ୍ରାଇମେରୀ କି। ପ୍ରାଇମେରୀ କି କ'ଣ କହୁଛୁ? A primary key is the use to uniquely identify the row in the table. ଗୋଟେ ଟେବୁଲ୍ରେ ଗୋଟେ ରୋ ଅଛି, ଏଠି ଯାକ ହାଇଲାଇଟ୍ କରାହେଇଛି ଏଇ ରୋଟାକୁ, ବୁଝିଲେ ନାହିଁ?
ଏଇ ଯେ ରୋଟା ଅଛି, ରୋଲ୍ ନମ୍ବର ରୋ, ଆକୁ ୟୁନିକଲି ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଆକୁ ପ୍ରାଇମେରୀ କି ଭାବରେ ୟୁଜ୍ କରିପାରିବା। ମାନେ କ'ଣ ହେବ ଦେଖ, it can either one attribute or a artificial field. ଗୋଟେ ଆଟ୍ରିବ୍ୟୁଟ୍ ହେଇଥିବ କିମ୍ବା ଗୋଟେ ଆର୍ଟିଫିସିଆଲ୍ ଫିଲ୍ଡ ଅଛି। ଆଟ୍ରିବ୍ୟୁଟ୍ ମାନେ ଗୋଟେ କଲନ୍ ହେଇଥିବ କିମ୍ବା ତା ଗୋଟେ ଆର୍ଟିଫିସିଆଲ୍ ଫିଲ୍ଡ ହେଇଥିବ ଗୋଟେ। ଓକେ, ଲାଇକ୍ ସିରିଆଲ୍ ନମ୍ବର, ଏଠି ରୋଲ୍ ନମ୍ବର ଯାକ ଲେଖାହେଇଛି, ବୁଝିଲ ନା? ତାପରେ କହୁଛି ତୁମର, ତାପରେ ଦେଖ, ଏଠି ଯଦି ଦେଖିବା କେମିତି କ୍ରିଏଟ୍ କରାଯିବ, ଏଇଠି କୋଡ଼ଟାକୁ ଦେଖ, କହୁଛି କ୍ରିଏଟ୍ ଟେବୁଲ୍ ଷ୍ଟୁଡେଣ୍ଟ। ଏଇଟା ତୁମେ ଯେତେବେଳେ ଗୋଟେ ଟେବୁଲ୍, ଏଇ ଟେବୁଲ୍ଟାକୁ କ୍ରିଏଟ୍ କରିବ, ତୁମେ କ'ଣ ଲେଖିବ? କ୍ରିଏଟ୍ ଟେବୁଲ୍ ଷ୍ଟୁଡେଣ୍ଟ, ଟେବୁଲ୍ ନାଁ ଦେଲ। ତାପରେ ତା ଭିତରେ କ'ଣ କ'ଣ ବନେଇବ? ନେମ୍ ବନେଇବ, ସେଇଟା କ୍ୟାରେକ୍ଟର ରହିବ। ରୋଲ୍ ନମ୍ବର ବନେଇବ, ସେଇଟା ଇଣ୍ଟିଜର ରହିବ। ମାର୍କ ଦେବ, ସେଇଟା ଇଣ୍ଟିଜର ରହିବ। କିନ୍ତୁ ଏଇ ଯେ ରୋଲ୍ ନମ୍ବରଟାକୁ ତୁମେ କ'ଣ ବନେଇବା ପାଇଁ ଚାହୁଁଛ? ତୁମେ ବନେଇବା ପାଇଁ ଚାହୁଁଛ ତୁମର ପ୍ରାଇମେରୀ କି। ତା କୋଡ଼ର ଡିକ୍ଲେୟାର କରିବ ଯେ ପ୍ରାଇମେରୀ କି ବୋଲି। ଓକେ, ଏତିକି ଡିକ୍ଲେୟାର କରିଦେଲେ କ'ଣ ହେବ ନା, ଯେତେବେଳେ ତୁମେ ଇନପୁଟ୍ ଦେବ ବା ଏଇ ଭିତରେ ଯେତେବେଳେ ଡାଟା ଦେବ, ସେତେବେଳେ କ'ଣ ହେବ ନା, ଇନସର୍ଟ ଇଣ୍ଟୁ ଷ୍ଟୁଡେଣ୍ଟ, ତାପରେ ଭ୍ୟାଲୁଜ୍ ଭିତରେ ଦେଉଥିବ ତୁମର ଏଇଠି ଅଛି, ତୁମେ ଯାହା ବି ତୁମେ ଡାଟା ଦେବା ପାଇଁ ଚାହୁଁଛ। ସପୋଜ୍ ସିଏ ହର୍ଷ ଦେଇଛି, ଏଠି ତୁମେ ହର୍ଷ ଦେବ 141 97। କିନ୍ତୁ ଏଠି ଦେଇଛି ଆଉ ଗୋଟେ ଡାଟା ଦେଲା ସିଏ ଭନୁ ଦେଇଛି, ଭନୁ ଦେଇକି ଲେଖିଛି କେତେ? 141। ଯେହେତୁ ରୋଲ୍ ନମ୍ବର ଅଲରେଡ଼ି 141 ଥିଲା, ଏଠି ତୁମେ ଇନପୁଟ୍ ଦେଲାବେଳେ ଏରର୍ ଦେଖେଇବ, କହିବ ହରେଶ ନାଁର ବ୍ୟକ୍ତିର ଅଲରେଡ଼ି 141 ରୋଲ୍ ନମ୍ବର ଅଛି, ତ ତୁମେ ସେମ୍ ରୋଲ୍ ନମ୍ବର ଆଉ ୟୁଜ୍ କରିପାରିବ ନାହିଁ। କାହିଁକି ନା ଏ ରୋଲ୍ ନମ୍ବରକୁ ପ୍ରାଇମେରୀ କି ଭାବରେ ଡିକ୍ଲେୟାର କରାଯାଇଛି, ମାନେ ଆକୁ କେବଳ ଥରେ ଯାହା ୟୁନିକଲି ଆଇଡେଣ୍ଟିଫାଇ କରାଯାଇଛି ଆକୁ, ମାନେ 141 ରୋଲ୍ ନମ୍ବରକୁ ବାରମ୍ବାର ୟୁଜ୍ କରିହେବନି। ଦୁଇଟା ଛୁଆଙ୍କର ରୋଲ୍ ନମ୍ବର କଦାପି ସେମ୍ ହେଇପାରିବ ନାହିଁ। ସେ ଯୋଗୁଁ ଏଠି ରୋଲ୍ ନମ୍ବର ଗୁଡ଼ାକ କିମ୍ବା ସିରିଏଲ୍ ନମ୍ବର ଏଗୁଡ଼ାକୁ ପ୍ରାଇମେରୀ କି ଭାବରେ ୟୁଜ୍ କରାଯାଏ। ଓକେ, ଏବେ ଦେଖିବା କ'ଣ କମ୍ପୋଜାଇଟ୍ କି। କମ୍ପୋଜାଇଟ୍ କି କିସ କହୁଛି? A composite key or a primary key composition, ଗୋଟେ ପ୍ରାଇମେରୀ କିର ଦୁଇଟା ପ୍ରାଇମେରୀ କିର କମ୍ପୋଜିସନ୍ ହେଇଥିବ ଯେ combination of two or more columns in a table that use to uniquely identify the each row in the table. ତ ତୁମର ଦୁଇଟା କଲମ୍କୁ ଯଦି କମ୍ପୋଜିଟ୍ କରାଯାଇଥିବ ବା ଦୁଇଟା କଲମ୍କୁ ଯୋଡ଼ା ହେଇଥିବ, କମ୍ବାଇନ୍ କରାଯାଇଥିବ, ସେଇଟାକୁ କୁହାଯିବ କିସ? କମ୍ପୋଜାଇଟ୍ କି। ଦେଖ, ଏଠି ଫାଷ୍ଟ ଗୋଟେ ଅଛି କ୍ଲାସ୍, ଆଉ ଗୋଟେ ଅଛି ରୋଲ୍ ନମ୍ବର। ଓକେ, ତ ଏଇଠି ଯଦି ଭଲ କିନା ଲକ୍ଷ୍ୟ କରିବ, ହର୍ଷ ତାର ନବମ ଶ୍ରେଣୀ, ରାଘବର ଦଶମ ଶ୍ରେଣୀ, ହିମେତର ଦଶମ ଶ୍ରେଣୀ। ଦେଖ, ହିମେତ ଆଉ ରାଘବର ଶ୍ରେଣୀ ସମାନ, ବୁଝିଲ ନା? କିନ୍ତୁ ରୋଲ୍ ନମ୍ବର ଆର 80, ଆର 87, ରୋଲ୍ ନମ୍ବର ସେମ୍ ହେଇପାରିବ ନାହିଁ। ଗୋଟେ କ୍ଲାସ୍ର ଦୁଇଟା ସେମ୍ ନାଁର କିମ୍ବା ତିନିଟା ସେମ୍ ନାଁର ଛୁଆ ରହିପାରିବେ, କିନ୍ତୁ ତାଙ୍କର କ୍ଲାସ୍ ସେମ୍ ହେଇପାରିବ, କିନ୍ତୁ ତାଙ୍କର ରୋଲ୍ ନମ୍ବର କଦାପି ସେମ୍ ହେବନି। ଅନ୍ୟ ୱେରେ ଯଦି ଆମେ ଦେଖିବା, ଗୋଟେ ସ୍କୁଲର ଦୁଇଟା ଅଲଗା ଅଲଗା କ୍ଲାସ୍ରେ ଦୁଇଟା ସେମ୍ ନାଁର ଛୁଆ ରହିପାରିବେ କିମ୍ବା ଦୁଇଟା ସେମ୍ ରୋଲ୍ ନମ୍ବର ଛୁଆ ବି ରହିପାରିବେ, ଯେଉଁମାନଙ୍କର କ୍ଲାସ୍ ଅଲଗା ହେଇଥିବ। କିନ୍ତୁ ଗୋଟିଏ କ୍ଲାସ୍ରେ ସେଇ ଅଷ୍ଟମ ଶ୍ରେଣୀର ଜଣଙ୍କର ରୋଲ୍ ନମ୍ବର 80 ହେଇଥିବ, ସେଇ ଅଷ୍ଟମ ଶ୍ରେଣୀର ଆଉ ଜଣଙ୍କର ରୋଲ୍ ନମ୍ବର 80 ହେଇଥିବ, ଏରକ ହେଇପାରିବ ନାହିଁ, ବୁଝିଲ ନା? ଏଇଟାକୁ କୁହନ୍ତି କମ୍ପୋଜାଇଟ୍ କି। ଯେତେବେଳେ ଏଇରକ ଡିକ୍ଲେୟାର କରାଯାଏ ବା ଗୋଟେ ସ୍କୁଲର ଗୋଟେ ବଡ଼ ଡାଟାବେସ୍ ବନାଯାଏ, ସେତେବେଳେ ଏଇ କମ୍ପୋଜାଇଟ୍ କିର ୟୁଜ୍ କରାଯାଏ। ପ୍ରାଇମେରୀ କି ଖାଲି ୟୁଜ୍ କରାଯାଏନି, ଦୁଇଟା ପ୍ରାଇମେରୀ କିକୁ ଜଏଣ୍ଟ କରି କମ୍ପୋଜାଇଟ୍ କିର ୟୁଜ୍ କରାଯାଏ। ଯେଉଁ କ୍ରିଏଟ୍ ଦେଖ ଦେଇଛି, କ୍ରିଏଟ୍ ଟେବୁଲ୍ ଷ୍ଟୁଡେଣ୍ଟ ନେମ୍, ତାପରେ class int, mark int, integer ଏଗୁଡ଼ା ସବୁ। ତାପରେ ଡିକ୍ଲେୟାର କରିଦେଇଛି ପ୍ରାଇମେରୀ କି କ୍ଲାସ୍ ଆଉ ମାର୍କ ଦୁଇଟା। ଯେତେବେଳେ କମ୍ପୋଜାଇଟ୍ ମାନେ କିସ, ସେଇ ପ୍ରାଇମେରୀ କି ବାଟେ ଯିବ, କିନ୍ତୁ ଦୁଇଟାକୁ କମ୍ପୋଜାଇଟ୍ କରିଯିବ, ମାନେ କମ୍ବାଇନ୍ କରାଯିବ, ବୁଝିପାରିଲ? ଏଇଟାକୁ ଡିକ୍ଲେୟାର କରାଯିବ ତା ସିଣ୍ଟାକ୍ସଟା। ଏବେ କ'ଣ ଦେଖିବା? ଫରେନ୍ କି। ଫରେନ୍ରୁ କି ଅଣା ହେଇଛି, ମାନେ ଏଠି କିସ ବିଦେଶରୁ କିଏ ଅଣାଯିବ। ବିଦେଶ କିସ ମାନେ ଗୋଟେ ଦେଶ ହେଉଛି ଗୋଟେ ଟେବୁଲ୍, ଆଉ ଗୋଟେ ଦେଶ ହେଉଛି ଆଉ ଗୋଟେ ଟେବୁଲ୍। ଓକେ, କିନ୍ତୁ ଗୋଟେ ଡାଟାବେସ୍ରେ ଅଛନ୍ତି। ତ ଗୋଟେ ଡାଟାବେସ୍ରେ ଦୁଇଟା ଅଲଗା ଅଲଗା ଟେବୁଲ୍ର କିଛି ଡାଟାକୁ ଯେତେବେଳେ ଆମେ ମିଶେଇକି ଆଉଟପୁଟ୍ ଚାହେଁ, ତ ଫରେନ୍ କିର ୟୁଜ୍ କରାଯାଏ। ଏଠି ଦେଖ, ରୋଲ୍ ନମ୍ବର ଅଛି, ଏଠି ରୋଲ୍ ନମ୍ବର ଅଛି, ବୁଝିଲ ନା? ତ ମୁଁ ଏଇ ରୋଲ୍ ନମ୍ବର ଯେହେତୁ ଦୁଇଟାକର ସେମ୍ ଅଛି, ମୁଁ ଆକୁ ଫରେନ୍ କି ଭାବରେ ୟୁଜ୍ କରିପାରିବି। କିଛି କହୁଛୁ କ୍ରିଏଟ୍ ଟେବୁଲ୍ ସବଜେକ୍ଟ ମାର୍କ। ଏ ଗୋଟେ ସବଜେକ୍ଟ ମାର୍କର ଟେବୁଲ୍ ବନାଉଛି ମୁଁ। ତା ଭିତରେ ତାର ରୋଲ୍ ନମ୍ବର ଦେଇଛି, ମ୍ୟାଥର ମାର୍କ ଦେଇଛି, ସାଇନ୍ସର ମାର୍କ ଦେଇଛି, ହିନ୍ଦୀର ଦେଇଛି, ଇଂଲିଶରେ ଦେଇଛି। ଓକେ, ତାପରେ କହୁଛୁ ଏଇଠି ଆଉ ଗୋଟେ ଟେବୁଲ୍ ଅଛି, ଯେଠିକି ଖାଲି ନେମ୍ ଅଛି, ରୋଲ୍ ନମ୍ବର ଅଛି, ମାର୍କ ଅଛି ଆଉ କ୍ଲାସ୍ ଅଛି, ବୁଝିଲ? କ୍ଲାସ୍ଟାକୁ ନୁଲ୍ ରଖାହେଇଛି, ସେ ନେମ୍, ରୋଲ୍ ନମ୍ବର, ମାର୍କ ଏଗୁଡ଼ା ଦିଆହେଇଛି। ତ ଆମେ ଏଠି ଫରେନ୍ କି ଭାବରେ ରୋଲ୍ ନମ୍ବରକୁ ଯଦି ଆମେ ୟୁଜ୍ କରିବା, ଏଠି ବି ରୋଲ୍ ନମ୍ବର ଅଛି, ଏଠି ବି ରୋଲ୍ ନମ୍ବର ଅଛି, ବୁଝିଲ? ତ 141 roll number, 141 roll number, ମାନେ ହର୍ଷର 97 ଟୋଟାଲ୍ ମାର୍କ ଅଛି, ମ୍ୟାଥର ଅଛି 100, ସାଇନ୍ସର ଅଛି 100, ହିନ୍ଦୀର ଅଛି 100, ଇଂଲିଶର ଅଛି 100, ବୁଝିଲ? ତାପରେ ସେ ଏରକୁ ବି କମ୍ବାଇନ୍ କରିବ, 143 ରୋଲ୍ ନମ୍ବର, ଏଠି 143 ରୋଲ୍ ନମ୍ବର ରାଘବ, ରାଘବର ଅଛି ମ୍ୟାଥର ଅଛି 99, 93 ଅଛି ସାଇନ୍ସର, 97 ଅଛି ହିନ୍ଦୀର, ଇଂଲିଶର ଅଛି 85। ଏରକୁ କମ୍ବାଇନ୍ କରିକି ଦେଖିପାରିବ। ତାପରେ ଯେଟାକୁ ରେଫରେନ୍ସ ନେଇଥିବ, ସେଟାକୁ ଏରକୁ ଡିକ୍ଲେୟାର କରାଯାଏ। ତ ଆର ସିଣ୍ଟାକ୍ସଟା ହେଉଛି ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଏସବୁ ଜିନିଷ ଜାଣିଲା ପରେ ଆମେ ଲାଷ୍ଟ ଜିନିଷ କ'ଣ ଥିଲା? ଅଲ୍ଟର ଟେବୁଲ୍। ଟେବୁଲ୍କୁ କେରକ ଚେଞ୍ଜ କରାଯିବ। ଅଲ୍ଟରନେସନ୍ ଟେବୁଲ୍ରେ କ'ଣ ହୁଏ? ସାଧାରଣତଃ ଆମେ ଗୋଟେ ଯଦି ଟେବୁଲ୍ କ୍ରିଏଟ୍ କରେ, କେରକ କ୍ରିଏଟ୍ କରେ? କ୍ରିଏଟ୍ ଟେବୁଲ୍ ନାଁ ଦେଇଦିଏ, ତାପରେ ତା ଭିତରେ କିଛି କିଛି ଫିଲ୍ଡ ସବୁ ରହିବ ଦେଇଦିଏ, ନେମ୍, ରୋଲ୍ ନମ୍ବର, ମାର୍କ, ତା କଟରେ ତା ଡାଟା ଟାଇପ୍ ଡିକ୍ଲେୟାର କରିଦିଏ। କିନ୍ତୁ ଏଠି ଦେଖ, ଯଦି ଆମେ ଏଠି ଟେବୁଲଟାର ପୁଣି ଆଉଥରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛେ, ଅଲ୍ଟର କରିବା ପାଇଁ ଚାହୁଁଛେ, କ'ଣ କରିବା? ଲେଖିବ ଅଲ୍ଟର ଟେବୁଲ୍, ତାର ଟେବୁଲ୍ ନାଁ ଦେବ। ସେଟା କ୍ରିଏଟ୍ ଟେବୁଲ୍ ଥିଲା, ଏଟା ଅଲ୍ଟର ଟେବୁଲ୍, ତାର ନାଁ ଦେବ। ତାପରେ ତା ଭିତରେ ତୁମେ ପୁରେଇବ କିସ? ଯଦି କିଛି ଏଡ଼୍ କରିବା ପାଇଁ ଚାହୁଁଛ, ତ ଏଡ଼୍ ପ୍ରାଇମେରୀ କି ଭାବରେ ମୁଁ ରୋଲ୍ ନମ୍ବରଟାକୁ ଏଡ଼୍ କରିବା ପାଇଁ ଚାହୁଁଛି, ମୁଁ ଲେଖିଦେଲି ପ୍ରାଇମେରୀ କି ରୋଲ୍ ନମ୍ବର। ତାପରେ ଆଉ ଗୋଟେ ଧରାଯାଉ ଏଠି ମୁଁ କ୍ଲାସ୍ ଏଡ଼୍ କରିବା ପାଇଁ ଚାହୁଁଛି, ଆଉ ଗୋଟେ କଲମ୍ ଏଡ଼୍ କରିବା ପାଇଁ ଚାହୁଁଛି କ୍ଲାସ୍ର, ତ ମୁଁ ସେ ଏଡ଼୍ କ୍ଲାସ୍ ଇଣ୍ଟ, ତାର ଡାଟା ଟାଇପ୍ ଡିକ୍ଲେୟାର କରିବ ତା ସାଇଡ଼୍ର। ତାପରେ ଡ୍ରପ୍ କରିବା ପାଇଁ ଚାହୁଁଛୁ, ମାନେ ଉଡ଼େଇ ଦେବା ପାଇଁ ଚାହୁଁଛ, ଗୋଟେ କଲମ୍କୁ ଉଡ଼େଇବା ପାଇଁ ଚାହୁଁଛୁ। ଧରାଯାଉ ମୁଁ ନାଁ କଲମ୍ଟାକୁ ଉଡ଼େଇ ଦେବା ପାଇଁ ଚାହୁଁଛି, ମୁଁ ଲେଖିବି ଡ୍ରପ୍ କଲନ୍, ତାପରେ କଲନ୍ର ନାଁଟା କ'ଣ? ନେମ୍। ତ ଏଇଠି ଦେଖ, ଲେଖା ହେଲା ନେମ୍। ତାପରେ କହୁଛି ମୋଡ଼ିଫାଏ କରିବା ପାଇଁ ଚାହୁଁଛ ଯଦି ଗୋଟେ, ଏଇଠି ଧରାଯାଉ ଅଛି ଆମର କିସ କ୍ଲାସ୍ଟାର ଅଛି ଇଣ୍ଟିଜର, ତାକୁ ମୁଁ କ୍ୟାରେକ୍ଟର କରିବା ପାଇଁ ଚାହୁଁଛି, ତ ମୁଁ ଏଇଠି ତାକୁ ମୋଡ଼ିଫାଏ କଲନ୍, ତାପରେ ଦେଇଦେମି କ୍ଲାସ୍, ତାପରେ ଦେଇଦେମି କ'ଣ କ'ଣ ତାକୁ ମୋଡ଼ିଫାଏ କରିବା ପାଇଁ ଚାହୁଁଛି, ଇଣ୍ଟିଜରରୁ କ୍ୟାରେକ୍ଟର, ବାସ୍ ଲେଖିଦେମି କ୍ୟାରେକ୍ଟର କେୟାର। ବୁଝିପାରିଲ? ତାପରେ ଆସିବ କିଛି ଷ୍ଟ୍ରିଙ୍ଗ ଫଙ୍କସନ୍। ତ ଷ୍ଟ୍ରିଙ୍ଗ ଫଙ୍କସନ୍ କିଛି ଦେଖିବା। ଷ୍ଟ୍ରିଙ୍ଗ ଫଙ୍କସନ୍ ଭିତରେ କିଛି କିଛି ଯାଉଛୁ ଦେଖିବା। ଆସ୍କି ଫଙ୍କସନ୍ କିଛି ଯାଉଛୁ, ଆସ୍କି ଆସିଲେ ଗୋଟେ ଗୋଟେ ଦେଖିବା। ଆସ୍କି ଫଙ୍କସନ୍ ରିଟର୍ନ କରିବ କିଛି ନା ଆସ୍କି ଭ୍ୟାଲୁ ଅଫ୍ your. ତ ଆପଣ ଗୋଟେ ଷ୍ଟ୍ରିଙ୍ଗର ଗୋଟେ ଯାହା ଗୋଟେ ଷ୍ଟ୍ରିଙ୍ଗର ଡାଟା ଦେଇଛନ୍ତି, ତାର ଆସ୍କି ଭ୍ୟାଲୁ ସେ ରିଟର୍ନ କରିବ। ସିଣ୍ଟାକ୍ସ ଲେଖିକି ଆସିବେ, ପରୀକ୍ଷାରେ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ସିମ୍ପଲ୍ ଲେଖିଲେ, ତା ବିଷୟରେ କିଛି ଲେଖିଲେ, ସିଣ୍ଟାକ୍ସ ଲେଖିଲେ, ଏକ୍ଜାମ୍ପଲ୍ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇ ବି ପାରିବେ। କେର୍ ରିଟର୍ନ କରିବ କିଛି ନା character value of your string। ତ ଆପଣ ଷ୍ଟ୍ରିଙ୍ଗରେ ଯାହା କ୍ୟାରେକ୍ଟର ଭ୍ୟାଲୁ ଦେଇଥିବେ, ତାକୁ ଇଣ୍ଟିଜର ଭ୍ୟାଲୁ କ୍ୟାରେକ୍ଟର ଭ୍ୟାଲୁରେ କନଭର୍ଟ କରିକି ଦେବ। କହୁଛୁ କାଉଣ୍ଟ। କାଉଣ୍ଟ ଫଙ୍କସନ୍ କିସ କରିବ? ଏଡ୍ କରିଦେବ, ସରି, କାଉଣ୍ଟ କହୁଛୁ, କନକେଟ୍। କନକେଟ୍ କିସ କରିବ ନା ଆପଣଙ୍କର ଦୁଇଟା ଆମର କିସ ଷ୍ଟ୍ରିଙ୍ଗକୁ ଏଡ୍ କରିବା ପାଇଁ ୟୁଜ୍ କରାଯିବ। ଗୋଟେ ଷ୍ଟ୍ରିଙ୍ଗ ୱାନ୍ ଅଛି, ଆଉ ଗୋଟେ ଷ୍ଟ୍ରିଙ୍ଗ ଟୁ ଅଛି, ମୁଁ ଏଡ୍ କରିବି, ମୁଁ ଲେଖିଦେବି concat string one comma string two। Return କରିବ କିସ ନା ଦୁଇଟା ଷ୍ଟ୍ରିଙ୍ଗକୁ ଆଉ ଗୋଟେ ଏଣ୍ଡରେ ଆଉ ଗୋଟେ ଏଣ୍ଡ, ତାହେଲେ ଗୋଟେ ଷ୍ଟ୍ରିଙ୍ଗର ଏଣ୍ଡରେ ଆଉ ଗୋଟେ ଷ୍ଟ୍ରିଙ୍ଗର ଷ୍ଟାର୍ଟିଂ କରିଦେବ। ଓକେ, ଇନ୍ STR ମାନେ ଇନ୍ ଷ୍ଟ୍ରିଙ୍ଗ, ତାହେଲେ ଷ୍ଟ୍ରିଙ୍ଗର କେଇ ଜାଗାରେ ଅଛି, ପୋଜିସନଟାକୁ ଆପଣଙ୍କୁ ଦେଖେଇବ, ଷ୍ଟ୍ରିଙ୍ଗର କେଇ ଜାଗାରେ ଅଛି। ତ ଏଇଠି ଲେଖାଯିବ ସିଣ୍ଟାକ୍ସ ଇନ୍ STR string, ତାହେଲେ ମୋର ସେଇ STRଟା କେଇଠି ଅଛି, ସବ୍ ଷ୍ଟ୍ରିଙ୍ଗର STRଟା କେଇଠି ଅଛି ସେ ଦେଖେଇଦେବ ସେ। ଏଲ୍ କେସ୍ ଆଉ you case. L case ହେଉଛି ଆପଣ ଯେତିକି ସବୁ କ୍ୟାରେକ୍ଟର ଥିବ, ସେଟାକୁ ଏଲ୍ କେସ୍ରେ କନଭର୍ଟ କରିକି ନୂଆ ଷ୍ଟ୍ରିଙ୍ଗ ଗୋଟେ ବନେଇଦେବ। ଆଉ ଆପଣ ଯେତିକି ସବୁ କ୍ୟାରେକ୍ଟର ଥିବ, ତାକୁ ଅପର କେସ୍ରେ କନଭର୍ଟ କରିକି ତାକୁ ଗୋଟେ ନୂଆ ଷ୍ଟ୍ରିଙ୍ଗ ବନେଇବା ପାଇଁ ଏଲ୍ କେସ୍ ଆଉ you case କମାଣ୍ଡକୁ ୟୁଜ୍ କରାଯାଏ। ସିଣ୍ଟାକ୍ସ ଏଲ୍ କେସ୍ର କିସ? ଏଲ୍ କେସ୍, ତାପରେ ଷ୍ଟ୍ରିଙ୍ଗଟା ଦେବେ, ଯଦି ସବୁ ଲୋୟର ଥିବ ସେ ଲୋୟରରେ ରହିଯିବ, ଯେଉଁଟା ସବୁ ଅପର ଥିବ ତାକୁ ଲୋୟରରେ କନଭର୍ଟ କରିଦେବ। ଏଠି କିଛି ହେବ ନା ଯେଠି ଅପର ଥିବ ତା ତ ଅପର ରହିଥିବ, ଯେଟା ଲୋୟର ବି ଥିବ ତାକୁ ଅପରରେ କନଭର୍ଟ କରିକି ଦେଇଦେବ। ବୁଝିପାରିଲେ? ସିମ୍ପଲ୍ କଥା। Length, it use to determine the length of your string। ତ କେତେ ବଡ଼ ଆପଣ ଷ୍ଟ୍ରିଙ୍ଗଟା, ସେଟା ଡିଟରମାଇନ୍ କରିବା ପାଇଁ ଲେନ୍ଥ ଫଙ୍କସନ୍କୁ ୟୁଜ୍ କରାଯାଏ। ସିଣ୍ଟାକ୍ସ ମନେ ରଖିବେ, ଲେନ୍ଥ STR string ଦେଇଦେଲେ। ତାପରେ trim, L trim, R trim ଭିତରେ ଡିଫରେନ୍ସ ଦେଖ। ଟ୍ରିମ୍ ହେଉଛି ଆପଣଙ୍କର ବୋଥ୍ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରୁ ସ୍ପେସ୍ ଗୁଡ଼ାକୁ ରିମୁଭ୍ କରିବା ପାଇଁ ଟ୍ରିମ୍ ଫଙ୍କସନ୍କୁ ୟୁଜ୍ କରାଯାଏ। ଷ୍ଟ୍ରିଙ୍ଗ ଭିତରେ ଆପଣଙ୍କ ଯେଠି ସ୍ପେସ୍ ଅଛି, ଟ୍ରିମ୍ ଫଙ୍କସନ୍ ଦେଇଦେଇକି ମାରିଦେଲେ ସେ ରିମୁଭ୍ ହେଇଗଲା, ଆଗରୁ ପଛରୁ ଚାରିଆଡ଼ୁ ଚାଲିଯିବ। ଏଲ୍ ଟ୍ରିମ୍ ମାନେ କେବଳ ଲେଫ୍ଟ ସାଇଡ଼୍ରୁ ରିମୁଭ୍ କରିବ। ଓକେ, ଆର୍ ଟ୍ରିମ୍ ମାନେ କେବଳ ରାଇଟ୍ ସାଇଡ଼୍ରୁ ହିଁ ରିମୁଭ୍ କରିବ। ତାର ସିଣ୍ଟାକ୍ସ ସେଟା ସବୁ ଦେଖିବେ। ତାକୁ କହୁଛୁ ସବ୍ STR। ସବ୍ ST ମାନେ ଗୋଟେ ସବ୍ ଷ୍ଟ୍ରିଙ୍ଗ ବନେଇବ। ଆପଣ ଗୋଟେ ଷ୍ଟ୍ରିଙ୍ଗ ଅଛି, ସେଥିରୁ ଗୋଟେ ମୁଁ ଗୋଟେ ଅମୁକରୁ ଅମୁକ ପୋଜିସନ୍ ପର୍ଯ୍ୟନ୍ତ ମୁଁ ଚାହୁଁଛି, ଏଇ STRING string ଗୋଟେ ଅଛି, ସେଥିରୁ 2ରୁ 3 ନମ୍ବର ପୋଜିସନ୍ ପର୍ଯ୍ୟନ୍ତ ମୋର ଗୋଟେ ଷ୍ଟ୍ରିଙ୍ଗ ବନେଇକି ଦେବୁ। ଦୁଇ ନହେଲେ କିସ TR ଗୋଟେ ହେଇଯିବ ଷ୍ଟ୍ରିଙ୍ଗ, ସବ୍ ଷ୍ଟ୍ରିଙ୍ଗ ହେଇଗଲା ସେଇଟା। ଓକେ, ତ ଗୋଟେ ଷ୍ଟ୍ରିଙ୍ଗରୁ ଗୋଟେ ସ୍ପେସିଫିକ୍ ଷ୍ଟ୍ରିଙ୍ଗ ଗୋଟେ ରିଟର୍ନ କରିବା ପାଇଁ ସବ୍ ଷ୍ଟ୍ରିଙ୍ଗ ଫଙ୍କସନ୍କୁ ୟୁଜ୍ କରାଯାଏ। ଦେନ୍ ଆସୁଛୁ ଡେଷ୍ଟିନେସନ୍ ପହଞ୍ଚିବା ଆମର ଏବେ ନମ୍ବର ଫଙ୍କସନ୍। ନମ୍ବର ଫଙ୍କସନ୍ କିସ ନା power, round off, mod function, truncate function। Power ମାନେ କିସ ନା ପାୱାର ଏକ୍ସ କମା ୱାଇ, ମାନେ x to the power y ହେଇଯିବ। ଓକେ, ରାଉଣ୍ଡ ଫଙ୍କସନ୍ କିସ? ନିଜେ ଏକ୍ସପ୍ଲେନ୍ କରିଦେବି, ମୁଁ ଖାଲି ଏକ୍ଜାମ୍ପଲ୍ ଦେଇକି ଏଠି ବୁଝେଇ ଦେଇଛି। ଓକେ, ଏଠି ଗୋଟେ ଭ୍ୟାଲୁ ଅଛି, ତାକୁ ରାଉଣ୍ଡ ଅଫ୍ କରିକି ଦେବ ଅପ୍ ଟୁ 2 ଡିଜିଟ୍ ପର୍ଯ୍ୟନ୍ତ, ବାସ୍ 2 ଡିଜିଟ୍ ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କରିଦେଲା ଦଶମିକ ପରେ। ମଡ୍ ଫଙ୍କସନ୍ କିସ ନା ମଡୁଲା ବାହାର କରିକି ଦେବ। ମଡୁଲା ଫଙ୍କସନ୍ ଆପଣଙ୍କର ମଡ୍ ଫଙ୍କସନ୍ ମଡୁଲ ବାହାର କରିକି ଦେବ। ଟନକେଟ୍ ଆସିବ କିସ? ସି ଧରାଯାଉ ଏଇଠି ଗୋଟେ ଅଛି, ମୁଁ କହୁଛି ଏତିକି ପର୍ଯ୍ୟନ୍ତ ଟନକେଟ୍ ମାନେ ଏତିକି ପର୍ଯ୍ୟନ୍ତ ଇଏ କରିକି ଦେଇଦେବ, ମୋତେ ରିଟର୍ନ କରିଦେବ, ମାନେ 2 ଡିଜିଟ୍ ପର୍ଯ୍ୟନ୍ତ ରିଟର୍ନ କରିକି ଦେଇଦେବ। ଟନକେଟ୍ ଆଉ ଆପଣଙ୍କର ରାଉଣ୍ଡ ଫଙ୍କସନ୍ ପାଖାପାଖି ଏକାର function. Okay, date and time function। Date and time function କିଛି ଆସିବ ନା ଆପଣଙ୍କର ଫାଷ୍ଟ ଆସୁଛି ତ ନାଉ। ନାଉ ଦେଇଦେନେ ଆପଣଙ୍କର ବର୍ତ୍ତମାନର ଡେଟ୍ ଆଉ ସମୟ ସବୁ ଦେଖେଇଦେବ। ତାର କରେଣ୍ଟ ଡେଟ୍ ଦେଇଦେନେ କରେଣ୍ଟର ଡେଟ୍ ମାନେ ଅଧୁନାର ଡେଟ୍ ଦେଖେଇବ। ମନ୍ଥ ଦେଇଦେନେ କିଛି ହେଇଯିବ ନା ଆପଣଙ୍କର ଏଇଟା ମୁଁ ଗୋଟେ ଷ୍ଟ୍ରିଙ୍ଗ ଦେନି, ତା ଭିତରେ ମନ୍ଥ ଅଛି ତାର, ସେ ମୁଁ କହୁଛି ଏଇଟାରେ ମନ୍ଥ ମୋତେ ବାହାର କରିଦିଅ। 8 ନମ୍ବର ମନ୍ଥ ଚାଲିଛି, ସେ 8। ଡେ ଅଫ୍ ମନ୍ଥ ତାହେଲେ କେତେ ନମ୍ବର ଦିନ ଚାଲିଛି? 30 ନମ୍ବର ଦିନ ଚାଲିଛି, ଏଇଠି 30 ଦେଖେଇଦେଲା। ଡେ ଅଫ୍ ୱିକ୍, କେତେ ନମ୍ବର ୱିକ୍ ଚାଲିଛି? 3 ନମ୍ବର ୱିକ୍ ଚାଲିଛି, 3 ନମ୍ବର ଦେଖେଇଦେଲା। ଡେ ଅଫ୍ ଇୟର୍, କେତେ କେତେ ବର୍ଷ ଚାଲିଛି ଏଇଟା? 2016 ଚାଲିଛି, ସରି, ଡେ ଅଫ୍ ଇୟର୍ ମାନେ ଏଇ ବର୍ଷର କେତେଟା ଦିନ ଅଛି? 306, 300 କେତେ 65ଟା, ବାସ୍ ଦେଖେଇଦେଲା। ତାପରେ କହୁଛୁ ଡେ ନେମ୍, ଏଇ ଷ୍ଟ୍ରିଙ୍ଗ ଭିତରେ ଡେର ନାଁ କ'ଣ ଦେଖେଇଦେବ। ଟ୍ୟୁଜଡେ ପଡ଼ିଥିଲା, ଟ୍ୟୁଜଡେ ଦେଖେଇଦେଲା। ସେ କହୁଛି ସିଷ୍ଟମ୍ ଡେଟ୍। ସିଷ୍ଟମ୍ ଡେଟ୍ ମାନେ ଆପଣ ସିଷ୍ଟମ୍ର ଡେଟ୍ ଟାଇମ୍ ସବୁ ଦେଖେଇଦେବ। ସିଷ୍ଟମ୍ ଡେଟ୍ ଆଉ ନାଉ ଦେଖିପାରୁଛନ୍ତି? ସିଷ୍ଟମ୍ ଡେଟ୍ ଆଉ ନାଉ ଭିତରେ ଡିଫରେନ୍ସ ଦେଖୁଛନ୍ତି? ଆଗେ ଆସୁଥିଲା ଇୟର୍, ତାପରେ ମନ୍ଥ, ତାପରେ ଡେ। ଏଟାରେ ଆସିବ ଡେ, ମନ୍ଥ, ଇୟର୍।
ତାପରେ ସିମ୍ପଲ୍ ଏଠି ଆପଣ ଟାଇମ୍ ଶୋ କରିବ।